ପ୍ରଭୁ ଗୌରବ ପାଆନ୍ତୁ। କିଛି ସମୟ ଆମେ ଦେଖିବା ଆଜି ଶୁନେମିଆ ସ୍ତ୍ରୀଙ୍କ ବିଷୟରେ। ତ ମୋ ସହିତ ଆପଣମାନେ ଟିକେ ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ ତାର 8 ପଦରୁ ଟିକେ ସମୟ ଆପଣମାନେ ମୋ ସହିତ ସାଥ ଦେବେ।
ଅନନ୍ତର ଦିନକରେ ଇଲୀଶାୟ ଶୁନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା। ଆଉ ସେ ଇଲୀଶାୟଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ଏ ଉତ୍ତାରେ ଏଲିଶାୟ ଯେତେ ଥର ସେଇ ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ।
ଧ୍ୟାନ ଦିଅନ୍ତୁ।
ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, "ଦେଖ, ମୁଁ ବୋଧ କରୁଅଛି, ଏଇ ଯେ ଲୋକ ନିତ୍ୟ ଆମମାନଙ୍କ ନିକଟକୁ ଦେଇ ଗତାୟତ କରୁଅଛନ୍ତି, ସେ ସଦାପ୍ରଭୁଙ୍କର ଏକ ପବିତ୍ର ଲୋକ।"
Praise Lord. ଆମେ ଦେଖିପାରୁଛୁ ଏଇଠି ଯେତେବେଳେ ସଦାପ୍ରଭୁଙ୍କର ଜଣେ ଲୋକ ସୁନେମିଆ ସହର ଦେଇକି ଯାଉଥିଲେ। ଇଏ କିଏ? ୟାଙ୍କ ନାମ ହଉଛି ଇଲିଶାୟ। Praise Lord. ଇଲିଶାୟ ଯେତେବେଳେ ସେ ନଗର ଦେଇକି ଯାଉଥିଲେ, ଜଣେ ସ୍ତ୍ରୀ ତାଙ୍କୁ ଚିହ୍ନି ପାରିଲେ ଇଏ ଜଣେ ସଦାପ୍ରଭୁଙ୍କ ଲୋକ ବୋଲି। ସେ ନଗରରେ ବହୁତ ଲୋକ ଥିଲେ, ସମସ୍ତେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ନଗରରେ ପ୍ରଫେଟ ଯାଉଥିଲେ, ଭାବବାଦୀ ଯାଉଥିଲେ, ଆଉ ତାଙ୍କୁ କେହି ଚିହ୍ନି ପାରିଲେ ନାହିଁ। ଜଣେ ସ୍ତ୍ରୀ ଚିହ୍ନିଲେ, ତା ନାମ କିଏ? ସୁନେମିଆ। ଗୋଟେ ସୁନେମିଆ ସ୍ତ୍ରୀ। ଆଉ ସେ ତାଙ୍କ ମନ ଭିତରେ ଗୋଟେ ଚିନ୍ତା କଲେ ଯେ ଏଇ ବ୍ୟକ୍ତିଙ୍କ ପାଇଁ ବା ଏଇ ମାନେ ବ୍ୟକ୍ତିଙ୍କ ପାଇଁ ଗୋଟେ କୋଠରୀଟେ ନିର୍ମାଣ କରିବା, ଏ ବ୍ୟକ୍ତିଙ୍କ ପାଇଁ ରଖିବା ପାଇଁ ଗୋଟେ ଜାଗା ନିର୍ମାଣ କରିବା। ଗଲେ ଗୋଟେ ଦିନ ଖାଇଲେ। ବାବାଦୀ ତାକୁ ବହୁତ ବଢିଆ କହୁଛନ୍ତି, ଆମର ମେସେଜ ପଢିବେ, ବାଟିମୟ ଅନ୍ଧର ମେସେଜରେ ପ୍ରଚାର କରୁଛନ୍ତି ପ୍ରଫେଟ। ଅନ୍ୟ ଅନ୍ୟ ମେସେଜରେ ତାକୁ ମୁଁ ଡାକିଲି ବୋଲି ଆଉ ଗୋଟେ ମେସେଜ ଅଛି। ସେଇ ମେସେଜରେ ବହୁତ ମେସେଜ ଅଛି, ଯେ ମେସେଜ ଗୁଡିକରେ ପ୍ରଫେଟ କହୁଛନ୍ତି। ତ ଭାବାଦୀ କହନ୍ତି, ଯେତେବେଳେ ସେ ଗଲେ, ତାଙ୍କୁ ପ୍ରଥମେ ଏମିତି ପକ୍କା ରାସ୍ତା ନଥିଲା ସେତେବେଳେ, ଘୋଡ଼ା ଗାଡ଼ି, ବଳଦ ଶଗଡ଼, ଘୋଡ଼ା ଗାଡ଼ି ଯାଉଥିଲା, ମାନେ ବଳଦ ଶଗଡ଼ ଯାଉଥିଲା। ତ ସେ ରାସ୍ତା କେମିତି ଥିବ? ଧୂଳି ଥିଲା। ଆଉ ସେତେବେଳର ଚପଲ ସେମାନେ ଯୋଉ ପିନ୍ଧୁଥିଲେ, ସେଟା ଗୋଟେ ଟାୟାର ପରି ଗୋଟେ ଆକୃତିର ଗୋଟେ ଚପଲକୁ ସେମାନେ ପିନ୍ଧୁଥିଲେ। ଆଉ ସେମାନେ ସେ ସବୁ ଧୂଳି ତାଙ୍କ ଉପରେ କଣ ହଉଥିଲା? ଉଡୁଥିଲା। ଆଉ ଚାଲି ଚାଲି ଜଣେ ସଦାପ୍ରଭୁଙ୍କ ଲୋକ ସେ କଣ କରୁଥିଲେ? ନଗର ଗୁଡ଼ିକରେ ସେ ବୁଲୁଥିଲେ। Praise Lord. କିନ୍ତୁ ଏଇ ନଗରର ଜଣେ ତାର ପରିଚୟ ପାଇଲେ, ସେ ହଉଛି କିଏ? ସୁନେମିଆ, ସୁନେମିଆ ସ୍ତ୍ରୀ। ଆଉ ସେ ସ୍ତ୍ରୀ ତାକୁ ଡାକି ନେଇ କଣ କଲେ? ତାକୁ ଭଲରେ ନିଜର ଜଳ ଦେଇ ତାକୁ କଣ କଲେ? ଧୋଇଲେ, ପରିଷ୍କାର କଲେ। ସେ କଲେ, ତାକୁ ଦେଲେ, ସେ ନିଜକୁ ସ୍ୱଚ୍ଛ କଲେ, ତାକୁ ଭଲ ଖାଇବା ପାଇଁ ଦେଲେ, ଆଉ ସେ ଚାଲିଗଲେ। ସେ ଚିନ୍ତା କଲେ, ଏଇ ନଗର ଦେଇକି ସବୁବେଳେ ଜଣେ ବ୍ୟକ୍ତି, ଯୋଉ ବ୍ୟକ୍ତି ଯାଉଛନ୍ତି, ଆଙ୍କ ପାଇଁ ଗୋଟେ କୋଠରୀଟେ ଆମେ ତିଆରି କରିବା। ମୁଁ ବହୁତ ଥର ପ୍ରଚାର କରିଛି, ଆଉ ଥରେ ଆଜି ବି ପ୍ରଚାର କରୁଛି। ଆଉ ଏଇ ବିଷୟ ଯେତେବେଳେ ତାଙ୍କ ବିଷୟରେ ଆଲୋଚନା ଆସିଲା, ତାପରେ ସେ କଣ କଲେ? ଗୋଟେ କୋଠରୀଟେ ତିଆରି କଲେ। କିଏ? ସେ ସ୍ତ୍ରୀ, ସୁନେମିଆ ନଗରର ସ୍ତ୍ରୀ। ସେଠି କଣ କଣ ରଖିଲେ? ପଢ ବୋଧେ ଟିକେ।
ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁର ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପ ରଖୁ।
କଣ କଣ ରଖିବେ?
ଖଟ,
ଖଟ ରହିବ, ଗୋଟେ ମେଜ ରହିବ, ଗୋଟେ ଆସନ ରହିବ, ଆଉ ଗୋଟେ ଦୀପ ରୁଖା ରହିବ।
ଆସନ, ଦୀପରୁଖା। ତ ସେ ଆମମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ।
ଆଉ ଯେତେବେଳେ ସେ ଆମମାନଙ୍କ ପାଇଁ ଆସୁଛନ୍ତି, ସେ ଆମମାନଙ୍କ ଘରେ ରହିବେ, ସେ କୋଠରୀରେ ରହିବେ। ଗୋଟେ ଗେଷ୍ଟ ହାଉସ ତିଆରି କଲେ, ଗୋଟେ ଛୋଟ କୋଠରୀ ରୁମଟେ ତିଆରି କଲେ। କାହା ପାଇଁ? ଜଣେ ଭବିଷ୍ୟତ ବକ୍ତାଙ୍କ ପାଇଁ ତିଆରି କଲେ। ହ୍ୟାଲୋ, ଧ୍ୟାନ ଦେଇ ଶୁଣ ମୋର ଭାଇ ଭଉଣୀ, ଆଗକୁ ବହୁତ କିଛି ବିଷୟ ପାଇବା ପାଇଁ ଯାଉଛନ୍ତି। କିଏ? ସୁନେମିଆ ସ୍ତ୍ରୀ ତିଆରି କରୁଛି। ସୁନେମିଆ ସ୍ତ୍ରୀର ମନ ଭିତରେ ଏଇଟା ଆସୁଛି, ଜଣେ ଭବିଷ୍ୟତ ବକ୍ତାଙ୍କୁ ଆଦର, ରେସପେକ୍ଟ। ସେ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା, ଏଲିୟଙ୍କର ଦୁଇ ଜଣ ଗୁଣ ଆତ୍ମାରେ ସେ ପରିପୂର୍ଣ୍ଣ ଅଟେ। ଆଉ ସେ ନଗର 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 ଗୁଡ଼ିକ ସୁସମାଚାର ନେଇକି ସେ ବୁଲୁଛି। ଆଉ ଏ ଭବିଷ୍ୟତ ବକ୍ତାଙ୍କ ପାଇଁ ତା ଭିତରେ ଗୋଟେ ରେସପେକ୍ଟ ଅଛି, ଆଦର ଅଛି, ଯୋଉ ଆଦରକୁ ସେ କରିବା ପାଇଁ ସେ ଇଚ୍ଛା କଲେ। ଆଉ ତା ସ୍ୱାମୀକୁ କହିଲେ, ଆଉ ତାଙ୍କ ପାଇଁ ଗୋଟେ କୋଠରୀଟେ ନିର୍ମାଣ କରାଗଲା। ଶୁଣିପାରୁଛନ୍ତି ଆପଣମାନେ? Praise the Lord. ଶୁଣି ହଉଛି ତ? ଧ୍ୟାନ ଦେବେ। ତେବେ ସେମାନେ କଣ କଲେ? ସେ କୋଠରୀରେ ଗୋଟେ ଖଟଟେ ରଖିଲେ, ଗୋଟେ ବେଞ୍ଚ ରଖିଲେ, ଗୋଟେ ଟେବୁଲ ଚେୟାର ରଖିଲେ, ଆଉ ଗୋଟେ ଦୀପ ରୁଖା ରଖିଲେ। ସେଠି କିଏ ରହିବେ? କିଏ? ଭାବବାଦୀ ରହିବେ। ହ୍ୟାଲୋ, ଧ୍ୟାନ ଦିଅନ୍ତୁ। ଜଣେ ଭାବବାଦୀକୁ ଗୋଟେ କୋଠରୀ ତିଆରି କରାଗଲା, ଗୋଟେ କୋଠରୀରେ ରହିବା ପାଇଁ। ଯେତେବେଳେ ସେ ଆସିବେ, ଏଇଠି ରହିବେ ସିଏ। ଆଦର ଆଉ ରେସପେକ୍ଟ କିଏ କରୁଛି? ସେ ସ୍ତ୍ରୀ, ସୁନେମିଆ ନଗରର ସ୍ତ୍ରୀ। ଦେଖନ୍ତୁ ତାପରେ କଣ ହଉଛି ଦେଖ।
ଦିନକରେ ଏଲିଶା ସେଠାକୁ ଆସିଲେ। ଆଉ ସେହି କୋଠରୀକି ଯାଇ ଶୟନ କଲେ।
ଆଉ ଦିନକରେ ଇଲିଶାୟ ଆସିଲେ, ଆଉ ସେ କୋଠରୀରେ ଯାଇ ଗଲେ, ଶୋଇ ପଡ଼ିଲେ, ରେଷ୍ଟ ନେଲେ। ଇଲିଶାୟର ପାଇଁ ଭଲ ଖାଇବାକୁ ତିଆରି କରାହେଇଛି, ଭଲ ପାଣି ରଖାହେଇଛି। ଇଲିଶାୟ ପିଇବେ, ଇଲିଶାୟ ଗୋଡ଼ ଧୋଇବେ, ମୁହଁ ଧୋଇବେ, ସବୁ କିଛି ତା ପାଇଁ ରେଡି କରାହେଇଛି। କିଏ କରିଛି? ସୁନେମିଆ ସ୍ତ୍ରୀ କରିଛି। ଆଉ ଇଏ ଗଲେ, ପରିଷ୍କାର ହେଲେ, ଭଲ ଭୋଜନ କଲେ, ଆଉ ଟିକେ ରେଷ୍ଟ ନେଲେ। ନାବି କୁହନ୍ତି, ଜଣେ ପ୍ରଭୁଙ୍କ ଲୋକ କେବେ ବି କୋଉଠି ବି ଫ୍ରିରେ କେବେ ସେ ରୁହେ ନାହିଁ। Praise the Lord. ତାର ମାନେ ସେ ପଇସା ଦିଏ ନାହିଁ। ସଦାପ୍ରଭୁଙ୍କ ଲୋକ ପାଇଁ ସଦାପ୍ରଭୁ ଦିଅନ୍ତି। ସଦାପ୍ରଭୁଙ୍କ ଲୋକ ପାଇଁ ସଦାପ୍ରଭୁ ଦିଅନ୍ତି, ଆପଣଙ୍କୁ ଦେବାକୁ ପଡିବ ନାହିଁ। Praise the Lord. ସଦାପ୍ରଭୁ ଦିଅନ୍ତି। ଏଥିପାଇଁ ସେ କେବେ ବି ସେଠି ଯେତେବେଳେ ଗଲେ, ତାଙ୍କ ମନ ଭିତରେ ଗୋଟେ ବିଚାର ଆସିଲା। ପଢନ୍ତୁ ବୋଧେ ଟିକେ। ସେ ଯେ ଶୟନ କଲେ।
ପୁଣି ସେ ଆପଣା ଦାସ ଗିହେଜିକି କହିଲେ,
ଏବେ କିଏ ଯେତେବେଳେ ଇଲିଶା ଯାଇକି ଶୟନ କରିଛନ୍ତି, ସେ ଇଲିଶାଙ୍କ ଭିତରେ ଗୋଟେ ଚିନ୍ତା ଆସିଲା, ଆରେ, ଏଇ ସ୍ତ୍ରୀ ମୋ ବିଷୟରେ ଏତେ ଭାବିଲେ, ମୋ ବିଷୟରେ ଏତେ ଚିନ୍ତା କଲେ, ମୋ ପାଇଁ ବହୁତ ବଢିଆ ଖଟଟେ ପକେଇଦେଲେ, ମୋ ପାଇଁ ବହୁତ ବଢିଆ ବେଞ୍ଚ ପକେଇଛନ୍ତି, ମୋ ପାଇଁ ବଢିଆ ଦୀପ ରୁଖାଟେ ରଖିଛନ୍ତି, ମୋ ପାଇଁ ସବୁ କିଛି ଖାଇବାରୁ କିଛି ଅସୁବିଧା ସେ କରିନାହାନ୍ତି। ଏଥିପାଇଁ ସେ କାହାକୁ ଡାକିଲେ? ଗିହେଜିକୁ ଡାକିଲେ। ଗିହେଜି ଜଣେ କିଏ ଥିଲେ? ତାର ଦାସ ଥିଲେ, ତାର ସେବା କରୁଥିଲେ। Praise the Lord. ଦିନେ ଇଲିଶା ମଧ୍ୟ କାହାର ଦାସ ଥିଲେ? ଏଲିୟର ଦାସ ଥିଲେ। ଏବେ ଏଲିୟ ପାଖରେ ମଧ୍ୟ, ଇଲିଶା ପାଖରେ ମଧ୍ୟ ଜଣେ ଅଛି, ତା ନାଁ କଣ? ଗିହେଜି। ଆଉ ଗିହେଜିକୁ ଡାକିଲେ। Praise the Lord. କଣ ବୋଲି?
ଏହି ଶୁନେମିଆକୁ ଡାକ।
ସେ ସୁନେମିଆକୁ ଡାକ।
ତହୁଁ ସେ ତାହାକୁ ଡାକନ୍ତେ,
ତ ସେ ତାକୁ ଡାକନ୍ତେ,
ସେ ସ୍ତ୍ରୀ ତାଙ୍କ ସମ୍ମୁଖରେ ଠିଆ ହେଲା।
ଆଉ ସେ ସ୍ତ୍ରୀ ତାଙ୍କ ସମ୍ମୁଖରେ ଠିଆ ହେଲା।
ଏଥିରେ ଏଲିଶା ଗିହେଜିକି କହିଲେ, ତାକୁ କୁହ,
ଦେଖ, ସେ ଗଲା କେମିତି ହେଲା? ଆଜ୍ଞା ଭାଇ ବୋଲିକି ଯାଇ ଠିଆ ହେଲା, ନାଇଁ କି? ମନେକର ଇଲିଶା ଖଟ ଉପରେ ବସିଛି, ଚେୟାର ଗୋଟେ ବି ଅଛି, ଚେୟାର କାଢିକି ପକେଇଲାନି। ଆମର ଘର ତ, ମୁଁ ତ ଦେଇଛି ଘର, ମୁଁ ବସିବି ଟିକେ ବୋଲିକି ବସିଲା? ଲେଖା ହେଇଛି ଠିଆ ହେଲା। ଆଜ୍ଞା ବ୍ରଦର କୁହନ୍ତୁ, ଭାଇ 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 କୁହନ୍ତୁ, ମତେ ଆପଣ ଡାକିଲେ। ରେସପେକ୍ଟ କାହା କରୁଛି ସେ? ଇଲିଶାୟ। Praise the Lord. ତାପରେ କଣ ହଉଛି ଦେଖ, ଦେଖ, ଆଉ ତଳକୁ ଆମେ ଦେଖିବା।
ଏଥିରେ ଏଲିଶା ଗିହେଜିକି କହିଲେ,
ଏଥିରେ ଇଲିଶାୟ ଗିହେଜିକୁ କହିଲେ, ତାଙ୍କୁ କୁହ।
ତାଙ୍କୁ କୁହ,
ଇଲିଶାୟ କହୁନାହାନ୍ତି, ଗିହେଜିକୁ କହୁଛନ୍ତି। ଗିହେଜି ତାଙ୍କୁ କୁହ। ହଁ।
ଦେଖ, ତୁମ୍ଭେ ସମସ୍ତ ଚିନ୍ତାରେ ଆମମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ।
ଆମମାନଙ୍କ ସମସ୍ତ ଚିନ୍ତାରେ ତୁମେ ଆମମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ।
ତୁମ୍ଭ ପାଇଁ କଣ କରାଯିବ?
ତୁମ ପାଇଁ ଆମେ କଣ କରିବା? କଣ କରିବା କୁହ। ଆରେ, ତମ ପାଇଁ ଯଦି ତମେ ଯାହା କହିବ, ମୁଁ ତା ତମକୁ ପାଇଁ କରିବା ପାଇଁ ରେଡି ଅଛି। କାରଣ ଇଏ ଗିହେଜି ଜଣେ ସାଧାରଣ ଲୋକ ନାହିଁ, ଇଏ ସୃଷ୍ଟିକର୍ତ୍ତା। କମ୍ପ୍ଲିଟ ବଚନ ଗିହେଜି, ସରି, ଇଲିଶା କମ୍ପ୍ଲିଟ ବାକ୍ୟ ଅଟନ୍ତି। ସେ ଖାଲି ହୁକୁମ କରିବ, ହେବ। Praise the Lord.
ଆଦମ ଯେତେବେଳେ ଯେମିତି ସୃଷ୍ଟିକର୍ତ୍ତା ଥିଲେ, ଜଣେ ଭବିଷ୍ୟତ ବକ୍ତା ଜଣେ ସୃଷ୍ଟିକର୍ତ୍ତାଙ୍କ ତୁଲ୍ୟ। ସେ କମ୍ପ୍ଲିଟ ଗଡ, ସଦାପ୍ରଭୁ ତାଙ୍କ ଭିତରେ ଥାଆନ୍ତି, ହଁ ନା ନାଇଁ? ଏଲିୟ କହିଲେ ଅଗ୍ନି ବର୍ଷଣ ହେଲା, ଏଇଟା କିଏ କରିପାରିଲା? ଏଲିୟ। ହଁ, ବୃଷ୍ଟି ନ ହେଉ, ହେଲାନି। କଣ ପାଇଁ? ତାଙ୍କ ସିଏ କହିଲା, ହେଲା। Praise Lord. ସେ ସଦାପ୍ରଭୁଙ୍କୁ ନିବେଦନ କରିନାହାନ୍ତି, ସେ କହିଲା, ହେଲା। କାହିଁକି? ସଦାପ୍ରଭୁ ଜଣେ ଭବିଷ୍ୟତ ବକ୍ତାଙ୍କ ଭିତରେ ଥାଆନ୍ତି, ଜଣେ ଭାବବାଦୀ ଭିତରେ ସଦାପ୍ରଭୁ ରୁହନ୍ତି। ଆଉ ଏଥିପାଇଁ ଇଏ କହୁଛନ୍ତି, ତମେ କଣ ତମକୁ ଦରକାର କୁହ। ଗେହେଜି ଗଲା, ଦେଖିଲା, ଏନୁକାରି କଲା ଯେ ଇଏ ସ୍ତ୍ରୀ ପାଖରେ ତ ବହୁତ ଧନ ସମ୍ପତ୍ତି ଅଛି, ଆ ପାଖରେ ବହୁତ ଗଧ ଅଛି। ଆଜିକା ଡେଟ୍ରେ ଦେଖିବା ବହୁତ ଚାରି ପାଞ୍ଚଟା ଗାଡି ଅଛି, କାର ଅଛି, ବୁଲେଟ ଅଛି, ସବୁ ଅଛି, ସବୁ ଚାକର ବାକର ସବୁ ଅଛନ୍ତି, ଅଭାବ କଣ? ଇଏ ଯାଇ କଣ କଲା? ଚେକ୍ କଲା। ଗେହେଜି ସବୁବେଳେ ନଜର ଦେଖୁଛି, ଇଏ କଣ କଣ କରୁଛି ଟିକେ ଦେଖ, ନଜର ଲଗ। ଅଧିକ ସମୟ କାହାଠି ଗପୁଛି ଇଏ ଦେଖ, ଅଧିକ ସମୟ ମୋବାଇଲରେ ଟାଇମ ଦେଉଛି କି, ଘରେ ଟିଭି ଫିଭି ରଖିଥିବେ ଦେଖ, ସିରିଏଲ ଫିରିଏଲ ଦେଖୁଥିବ। କିଏ କହୁଛି? ଗିହେଜି ଚେକ୍ କରୁଛି। ଇଲିଶାଙ୍କ ଦ୍ଵାରା ଗିହେଜି ଚେକ୍ କରୁଛି। କାର ପଡ଼ସାରେ ଯାଇ ବସୁଥିବ ଦେଖ। ହ୍ୟାଲୋ, ବୁଝିପାରୁଛନ୍ତି? କାର ପଡ଼ସାରେ ଯାଇକି ବସୁଥିବ, କାର ଘରେ ଯାଇକି ଟାଇମ ପାସ୍ କରୁଥିବ, କୋଉଠି ମୋବାଇଲ ବସିକି ଘାଣ୍ଟୁଥିବ ଦେଖ, ଏମିତି କିଛି ଅଛି କି? ସବୁ ଏନୁକାରି କରିକି ଆସିଲେ। କିଏ? ଗିହେଜି। ଏକ୍ଜାକ୍ଟ ସଦାପ୍ରଭୁଙ୍କ ଆତ୍ମା, ସଦାପ୍ରଭୁଙ୍କ ଦୂତ ମଧ୍ୟ ଜଣେ ବିଶ୍ୱାସୀକୁ ଏନୁକାରି କରନ୍ତି, ଜଣେ ବିଶ୍ୱାସୀକୁ ଚେକ୍ କରନ୍ତି। ଆପଣ ଭାବୁଥିବେ ଯେ ମୋର ବିଷୟ କେହି ଜାଣିବେ ନାହିଁ, ମୋର ବିଷୟ କେହି ଦେଖିବେ ନାହିଁ, କିନ୍ତୁ ସଦାପ୍ରଭୁଙ୍କ ଚକ୍ଷୁ, ଗୋଟେ ସଦାପ୍ରଭୁଙ୍କ ଚକ୍ଷୁ ସେ କଣ କରେ? ଦେଖୁଥାଏ ଆପଣଙ୍କୁ। ସିଏ ଆପଣଙ୍କ ପାଖରେ ବୁଲୁଥାନ୍ତି, ସିଏ ଆପଣଙ୍କ ବିଷୟରେ ଅନୁଧ୍ୟାନ କରୁଥାନ୍ତି। ଆଉ ସିଏ ଯାଇ କାହାକୁ କହିବେ? ସଦାପ୍ରଭୁଙ୍କୁ ରିପୋର୍ଟ ଦେବେ। ସଦାପ୍ରଭୁ ଆପଣଙ୍କ ପ୍ରତି କିଛି କରିବା ପୂର୍ବରୁ ସଦାପ୍ରଭୁ ପ୍ରଥମେ ପରଖିବେ, ଯାଞ୍ଚ କରିବେ, ତାପରେ ଯାଇକି ଆପଣଙ୍କୁ କଣ କରିବେ ସେ କରିବେ। ଦେଖିଲେ ଗେହେଜି, ଦେଖିଲେ ଯେ କାହା ସହିତ ଗପୁ ନାହିଁ, ଅଧିକା ସମୟ ପ୍ରେୟରେ ଥାଉଛି, ସ୍ୱାମୀ ଡ୍ୟୁଟିକୁ ଯାଉଛନ୍ତି, ପ୍ରାର୍ଥନା କରୁଛି, ମେସେଜ ପଢୁଛି, ବାଇବେଲ ପଢୁଛି, ରାଇଟ, ବହୁତ ବଢିଆ ଅଛି ଇଏ। ଆଉ ସନ୍ଧ୍ୟା ପହଞ୍ଚିଗଲେ, କହିଲେ, ପାଷ୍ଟର, ପାଷ୍ଟର, ଆଉ ମୁଁ ଯାଇଥିଲି ଆଜି, ଦେଖିଲି ସେ ସ୍ତ୍ରୀ ପାଖକୁ, ସିଏ ବହୁତ ବଢିଆ ସ୍ତ୍ରୀ, ବହୁତ ବଢିଆ। ତାଙ୍କର ଧନ ସମ୍ପତ୍ତିର ଅଭାବ ନାହିଁ, ଖାଇବା ପିଇବାର ଅଭାବ ନାହିଁ, ତାଙ୍କର କିଛି ଅଭାବ ନାହିଁ। ଆଉ ତାଙ୍କର ପ୍ରେୟର ଲାଇଫ, ତାଙ୍କର ବାକ୍ୟ ପଢିବା, ଆପଣଙ୍କୁ ଧ୍ୟାନ ମେସେଜ ମାନେ ପ୍ରଭୁଙ୍କୁ ଧ୍ୟାନ କରିବା ବିଷୟରେ ବହୁତ ନମ୍ର ଅଟେ ସିଏ, କିଛି ଅସୁବିଧା ନାହିଁ ତା ପାଖରେ। ତାହେଲେ କଣ ଅଭାବ ଅଛି? ମୁଁ ଗୋଟେ ବିଷୟ ଦେଖିପାରିଲି ନାହିଁ। ତା ତଳକୁ ଆମେ ପାଇବା କଣ? ପଢ। ହଁ।
ଏଥିରେ ଏଲିଶା ଗେହଜିକୁ କହିଲେ, ତାକୁ କୁହ, ଦେଖ, ତୁମେ ଏ ସମସ୍ତ ଚିନ୍ତାରେ ଆମମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ, ତୁମ ପାଇଁ କଣ ରାଜା ଅବା ସେନାପତି ନିକଟରେ ତୁମ ପକ୍ଷରେ କୁହାଯିବାର କି ତୁମର ଇଚ୍ଛା?
କଣ କରାଯିବ? ହଁ। ହଁ, ରାଜା କିମ୍ବା ସେନାପତି ବିଷୟରେ ତୁମ ବିଷୟରେ କୁହାଯିବା କଣ ତୁମର ଇଚ୍ଛା?
ତହୁଁ ସେ ଉତ୍ତର କଲା, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ
ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି।
ଏଲିଶା କହିଲେ, ତାହା ପାଇଁ କଣ କରାଯିବ?
ପୁଣି ଇଲିଶା କହିଲେ, ତାହେଲେ ତା ପାଇଁ କଣ କରାଯିବ?
ତହିଁରେ ଗେହେଜି ଉତ୍ତର କଲା,
ଦେଖ, ଉତ୍ତର କିଏ ଦେଉଛି? ଗେହେଜି। ଇଏ ସ୍ତ୍ରୀ କହୁନାହିଁ, ଗେହେଜି କହୁଛି। କଣ ବୋଲି? ଗେହେଜି ପାଖରେ ରିପୋର୍ଟ ଅଛି। ବୁଝିପାରୁଛନ୍ତି? ଗେହେଜି ଫାଇଲ ବନେଇଛି। କଣ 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 ସେ କରୁଛି, ଗେହେଜି ଫାଇଲ ବନେଇଛି। ବୁଝୁଛି? ରାଇଟ ବିଲିଭର କ୍ୟାରେକ୍ଟର ଗେହେଜି ପାଖରେ ଅଛି। କେମିତି ପ୍ରେୟର କରୁଛି, କେମିତି ଆଣ୍ଠୁ ଭାଙ୍ଗୁଛି, କେମିତି ବସୁଛି, ସବୁ ନୋଟ କରିଛି ଗେହେଜି। ଦେଖିଲା ଗେହେଜି, ଗେହେଜି କହୁଛି କଣ ବୋଲି କି ବ୍ରଦର?
ହଁ। ପୁଣି ଏଲିଶା କହିଲେ, ତେବେ ତାହା ପାଇଁ କଣ କରାଯିବ? ତହିଁରେ ଗେହେଜି ଉତ୍ତର କଲା, ତାହାର ପୁତ୍ର ନାହିଁ ଓ ତାହାର ସ୍ୱାମୀ ବୃଦ୍ଧ।
ଗେହେଜି ଉତ୍ତର କଲା, ତାର ପୁତ୍ର ନାହିଁ ଆଉ ତାର ସ୍ୱାମୀ ବୃଦ୍ଧ। ସବୁ ଅଛି ଆଭେଲେବଲ, କିନ୍ତୁ ପୁତ୍ର ନାହିଁ। ପୁତ୍ର କିଏ? ଏଇ ଯୁଗର କଣ? ଏଇ ଯୁଗର ସଦାପ୍ରଭୁଙ୍କର ଆତ୍ମା, ରିଭାଇଭାଲ, ଉଦ୍ଦୀପନା। ସଦାପ୍ରଭୁଙ୍କ ପ୍ରତି ଆଦର ଅଛି, ସମ୍ମାନ ଅଛି, ସବୁ ଅଛି, କିନ୍ତୁ ୟା ପାଖରେ ପୁତ୍ର ନାହିଁ। Praise Lord. ସବୁ ଅଛି, ସନ୍ତାନ ସନ୍ତତି ନାହିଁ, ବହୁତ ବଢିଆ ଅଛି, କିନ୍ତୁ କିଛି ବିଷୟ ଅଭାବ ଅଛି। ସେଟା ହଉଛି କଣ? ତାର ସନ୍ତାନ, ପୁତ୍ର ନାହିଁ। ତହିଁରେ
ତେବେ ଇଲୀଶାୟ କହିଲେ, ତାକୁ ଡାକ।
ଇଲିଶା କହିଲେ, ତାକୁ ଡାକ।
ଏଣୁ ସେ ତାଙ୍କୁ ଡାକନ୍ତେ ସେ ଦ୍ୱାରରେ ଠିଆ ହେଲା।
ଆଉ ସେ କୋଉଠି ଠିଆ ହେଲା? ଭିତରକୁ ଯାଇନାହିଁ, ଦ୍ୱାର ପାଖରେ ଠିଆ ହେଲା। ଆମର ଘର ତ କଣ ହେଲା ଭାଇ ବୋଲି ପଶି ଯାଇନି ସେ। କଣ ହେଲା ଭାଇ, ଅଛ କି? ଭିତରେ ପଶି ଯାଇନି ସେ, ବାହାରେ ଠିଆ ହେଇଛି। ହଁ ନା ନାଇଁ? ଡାକିଦେଲା ଭାଇ ବୋଲି ଭିତରେ ଯାଇନି ସେ, ବାହାରେ ଠିଆ। ଭାଇ, ବ୍ରଦର, ହଁ, ସିଷ୍ଟର, ମୁଁ ଗେହେଜୀକୁ କହିଥିଲି ଡାକିବା ପାଇଁ। କିଏ? ଚର୍ଚ୍ଚ, ମଣ୍ଡଳୀ। ହାଲେଲୁୟା। ତାପରେ କଣ ହେଲା? ସିଧା ଗିହେଜି କହୁଛି, ସରି, ଇଲିଶାୟ କହୁଛି କଣ ବୋଲି?
ତେବେ ଏଲିଶାୟ କହିଲେ, ତାଙ୍କୁ ଡାକ।
ହଁ, ଇଲିଶାୟ କହିଲେ, ତାକୁ ଡାକ।
ଏଣୁ ସେ ତାଙ୍କୁ ଡାକନ୍ତେ ଦ୍ୱାରରେ ଠିଆ ହେଲେ।
ତାକୁ ଡାକନ୍ତେ ଦ୍ୱାରରେ ଠିଆ ହେଲେ। ରେସ୍ପେକ୍ଟ କାହାକୁ କରୁଛି? ଭବିଷ୍ୟତ ବକ୍ତାଙ୍କୁ, ଜଣେ ଆଦର ପାଇବା ଜଣେ ମହାନ ଦାସଙ୍କୁ, ଜଣେ ସଦାପ୍ରଭୁଙ୍କ ଲୋକକୁ। ବାଇବେଲ ଲେଖା ଅଛି, ତମେ ସଦାପ୍ରଭୁଙ୍କ ଲୋକକୁ ସଦାପ୍ରଭୁଙ୍କ ଲୋକ ବୋଲି ମାନିବ, ତାର ପୁରସ୍କାର ତୁମକୁ ଦିଆଯିବ। ଆଉ ଏ ସ୍ତ୍ରୀ ସଦାପ୍ରଭୁଙ୍କ ଲୋକକୁ ରେସ୍ପେକ୍ଟ କରୁଥିଲା, ଆଦର କରୁଥିଲା। ତା ପାଇଁ ଗୋଟେ କୋଠରୀ ତିଆରି କରିଛି, ତାକୁ ସେ ମାନୁଛି, ତାକୁ ସେ ଆଦର କରୁଛି, ତାକୁ ସମ୍ମାନ କରୁଛି, ତାକୁ ରେସ୍ପେକ୍ଟ କରୁଛି। ଗିହେଜି ଭାଇ ତାକୁ ଡାକିଛି। ଆଉ ସେ କୋଉଠି ଠିଆ ହେଇଛି? ଦ୍ୱାର ପାଖରେ। ଡୋର ସ୍କ୍ରିନ୍ ପଡିଛି। କହୁଛି ମୁଁ ନାଟକୀୟ ଭାବରେ ହେଲା। ବ୍ରଦର ଭିତରେ ଅଛନ୍ତି, କଣ କରୁଛନ୍ତି ବ୍ରଦର? ହେଇପାରେ ପ୍ରେୟର ହେଇପାରେ, ବାଇବେଲ ପଢୁଛନ୍ତି, କିନ୍ତୁ ସେ ଡୋର ପାଖରେ ଠିଆ ହେଇ କଣ କଲେ? ୟେସ୍ ବ୍ରଦର, ମୁଁ ଠିଆ ହେଇଛି। ଉତ୍ତର ଆସିନାହିଁ। ସେକେଣ୍ଡ ଟାଇମ ଡାକିବା ପାଇଁ ଆଉ ଥରେ 5 ମିନିଟ ଲେଟ୍ ହେଇଛି। ୟେସ୍ ବ୍ରଦର, ମୁଁ ଏଠି ଅଛି। ତାପରେ ଇଲିଶା ଆଉ ଜବାବ ଦଉଛନ୍ତି, ହଁ ଭଉଣୀ, ମୁଁ ଗିହେଜିକୁ କହିଥିଲି ଡାକିବା ପାଇଁ। ଗୋଟେ ଥର ତ ଭାଇ ଶୁଣିଲାନି ବୋଲି ସେ ପଶି ଯାଇନି। ବୁଝୁଛି? କଣ କଲା? ଆଉ ଥରେ ଡାକିଲା କିଛି ସମୟ ପରେ, 5 ମିନିଟ ଠିଆ ହେଲା ପରେ। ବୁଝୁଛୁ? ଆଉ ଥରେ ସେ ଡାକିବା ପରେ ସେ ଉତ୍ତର ଦେଲେ, ୟେସ୍, ମୁଁ ଡାକିବା ପାଇଁ କହିଥିଲି ଗିହେଜିକୁ। ତାପରେ କଣ ହଉଛି ଦେଖ ସିଧା।
ତହୁଁ ଇଲୀଶାୟ କହିଲେ,
ତ ଇଲିଶା କହିଲେ,
ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ତୁମେ ପୁତ୍ରକୁ କୋଳ
ଏଇ ଋତୁ ଆଉ ଥରେ ଆସିବ। କେତେବେଳେ? ଆସନ୍ତା ବର୍ଷକୁ। ସେତେବେଳେ ତୁମ କୋଳରେ ଗୋଟେ ପୁଅ ଥିବ। ଭାଇ, ଏତେ କନଫିଡେନ୍ସ କେମିତି? ଇଏ ଜଣେ ପ୍ରଫେଟ, ଇଏ ଜଣେ ଭାବବାଦୀ। ହ୍ୟାଲୋ, ଇଏ ଜଣେ ସାଧାରଣ ଲୋକ ନାହିଁ, ଇଏ ଜଣେ ସଦାପ୍ରଭୁଙ୍କ ଲୋକ। ଇଏ ସଦାପ୍ରଭୁ ତାଙ୍କ ଠାରେ ଥାନ୍ତି। ଆମେ ଦେଖିକି ଆସୁଛୁ, ପ୍ରତ୍ୟେକ ସମୟରେ ସଦାପ୍ରଭୁ ଗୋଟେ ପର୍ଦ୍ଦା ଭିତରେ ଥାନ୍ତି, ସଦାପ୍ରଭୁ ଗୋଟେ ମନୁଷ୍ୟର ଆଡ଼ରେ ରୁହନ୍ତି ଆଉ ରହିକି ସଦାପ୍ରଭୁ କଥା କୁହନ୍ତି। ଆଉ ଇଏ କହିଲେ, ମୁଁ ପ୍ରାର୍ଥନା କରିବି ଭଉଣୀ, ତମର ପାଇଁ ଗୋଟେ ଛୁଆ ହେବ, ଏମିତି ବୋଲି କହିନାହାନ୍ତି। ସିଧା କହିଲେ, ସିଷ୍ଟର, ଏଇ ଋତୁ ଯିବ, ଆଉ ଗୋଟେ ଋତୁକୁ ତୁମ କୋଳରେ ଗୋଟେ ପୁଅ ଥିବ। କିଏ କହିଲେ? ଭବିଷ୍ୟତ ବକ୍ତା କହୁଛନ୍ତି। ହାଲେଲୁୟା। ସିଏ ଭାବେ, ସେ କଣ କହିଲେ? ଆରେ ସୁନେମି ଭାବୁଛି, ମୁଁ ତ ବୁଢୀ ହେଇଗଲି, 52-53 ବର୍ଷ ହେଲା, ମୋର ସ୍ୱାମୀକୁ 60 ବର୍ଷ ହେଲା, ଏବେ ପିଲା ଛୁଆ ହେବ, ଏଟା କେବେ ସମ୍ଭବ? ହ୍ୟାଲୋ, ସୁନେମିଆ କେବେ ମାଗି ନାହିଁ, କିନ୍ତୁ ସୁନେମିଆକୁ ଆଦର କରିବା ଜଣା, ସମ୍ମାନ କରିବା ଜଣା, ରେସ୍ପେକ୍ଟ କରିବା ଜଣା।
ସଦାପ୍ରଭୁଙ୍କ ଲୋକକୁ ସଦାପ୍ରଭୁଙ୍କ ଲୋକ ବୋଲି ମାନିବାଟା ଜଣା। ଆଉ ଏଇଥିପାଇଁ ସେ କେବେ ମାଗି ନାହିଁ, କିନ୍ତୁ ସିଏ ତାଙ୍କ ଘରେ ଦେଖିଲେ ତାଙ୍କ ଘରେ ସନ୍ତାନ ନାହିଁ। ସବୁ ଅଛନ୍ତି, ସବୁ ଅଛି, କିନ୍ତୁ ଘରେ କଣ ନାହିଁ? ସନ୍ତାନ ନାହିଁ। ବୁଝାଉଛି ପିଲାମାନେ? ଦେଖିପାରୁଛ, ଶୁଣିପାରୁଛ? ଧ୍ୟାନ ଦେଇ ମତେ ଦେଖି ଦେଖ। ତେବେ ଶୁନେମୀୟାସ୍ତ୍ରୀ କୁ କହିଲା, ଏଇ ଋତୁ ଯିବ, ଆଉ ଗୋଟେ ଋତୁ ଫେରିବା ସମୟରେ କଣ ଥିବ ତମ କୋଳରେ? ଗୋଟେ ପୁତ୍ର ଥିବେ, ଗୋଟେ ପୁତ୍ର ସନ୍ତାନ ଥିବ। ୟେସ୍।
ଏଥିରେ ସେ ସ୍ତ୍ରୀ କହିଲା, ନା, ହେ ମୋହର ପ୍ରଭୁ, ହେ ପ୍ରଭୁଙ୍କ ଲୋକ, ଆପଣା ଦାସୀକୁ ଆପଣ ମିଥ୍ୟା ନ କୁହନ୍ତୁ।
ଏଥିରେ ସେ ସ୍ତ୍ରୀ କହିଲା, ନା, ହେ ମୋର ପ୍ରଭୁ, ହେ ପ୍ରଭୁଙ୍କ ଲୋକ, ଆପଣା ଦାସୀକୁ ଆପଣ ମିଥ୍ୟା ନ କୁହନ୍ତୁ। କିଏ କହୁଛି? ଅସମ୍ଭବ କଥା ଏଇଟା। 50-52 ବର୍ଷ ହେଇଗଲା, ଆଉ ଛୁଆ ପିଲା ହେବ? ଏଇଟା ହେବ? ପ୍ରଭୁ ଅସମ୍ଭବକୁ ସମ୍ଭବ କଲା ବାଲା। Praise Lord. ଯୋଉଠି ଅସମ୍ଭବ ସେଠି ସମ୍ଭବ କଲା ବାଲା, ହଁ ନା ନାଇଁ? ସେ ଅସମ୍ଭବକୁ ସମ୍ଭବ କଲା ବାଲା। ମା ଶୋଇଛି ନା କଣ? ଉଠ, ଏପଟ ଅନ ମତେ, ଏପଟ ଅନ ହେଲା। ତମେ ଶୋଇ ଶୋଇ ଶୁଣନି କିଏ? ମତେ ଅନ ଧ୍ୟାନ ଦେଉ। ଯେତେବେଳେ ସଦାପ୍ରଭୁ ମାନେ କିଏ କହିଲେ? ଇଲିଶା କହିଲେ, ଏଇ ଋତୁ ଯିବା, ଆଉ ଗୋଟେ ଋତୁରେ ଆସିଲା ତମ କୋଳରେ ଗୋଟେ ସନ୍ତାନ ଥିବେ। ତାପରେ କଣ ହେଲା?
ଏଥିରେ କହିଲେ, ହେ ମୋର ପ୍ରଭୁ, ହେ ସଦାପ୍ରଭୁଙ୍କ ଲୋକ, ଆପଣ ଦାସୀକୁ ଆପଣ ମିଥ୍ୟା ନ ଏଥି ଉତ୍ତରେ ଏଲିଶାଙ୍କର ବାକ୍ୟ ଅନୁସାରେ,
ମିଥ୍ୟା ନ କୁହନ୍ତୁ। ହଁ, ଏଲିଶାଙ୍କ ବାକ୍ୟ ଅନୁସାରେ,
ଏହି ସ୍ତ୍ରୀ ଗର୍ଭଧାରଣ କରି,
ଏଇ ସ୍ତ୍ରୀ ଗର୍ଭ ଧାରଣ କରି,
ଉକ୍ତ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଏକ ପୁତ୍ର ପ୍ରସବ କଲା।
ହଁ, କଣ ହେଲା? ଗୋଟେ ପୁଅ ଜନ୍ମ ହେଲା। Praise Lord. କାର ବାକ୍ୟ ଅନୁସାରେ? ଇଲିଶାଙ୍କ ବାକ୍ୟ ଅନୁସାରେ। ବୁଝୁଛି ପୁରା? ସଦାପ୍ରଭୁ ମହାନ, କିନ୍ତୁ ମନୁଷ୍ୟ ସୁବିଧା ମିଳିଗଲା ପରେ ସଦାପ୍ରଭୁଙ୍କୁ ପାଶୋରି ଯାଆନ୍ତି। ବୁଝୁଛି? ଦିନେ ଆମେ ଆମର ଡେଭିଡ ଭାଇଙ୍କର ମୋର ଗୋଟେ ଜାଗାକୁ ଯାଇଥିଲୁ, ବହୁତ ଦୂର ପାଖାପାଖି। ସେ ଗାଁ ନାଁ ହଉଛି ଟିପାଗୁଡ଼ା, ନାଇଁ ବ୍ରଦର? ସେ ଗାଁ ନାଁ ହଉଛି ଟିପାଗୁଡ଼ା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଟିପାଗୁଡ଼ା। ପୁରା ଗାଁ ମାଟି ରାସ୍ତା। ଆଉ ସେ ଗାଁରେ ଆମେ ଗଲାବେଳେ ସବୁ ପୁରା ଆପଣଙ୍କର ପୂର୍ବ ଆଘ ଆମର ଲୋକମାନେ ମାରିକି ଶୁଖେଇକି ରଖିଥାନ୍ତି ଏମିତି, ଦେଖିଛନ୍ତି ଆପଣମାନେ? ଆଗ ସେମିତି ଟଙ୍ଗଉଥିଲେ ଏମିତି ମାସ୍ଖିଲା କରିକି, ସବୁ ଶୁଖେଇଛନ୍ତି ସେମାନେ ବାର୍ଡି ବାର୍ଡି। ତ ଆମେ ଦେଖିଲୁ ସେ ଗାଁରେ ପୁରା ଗାଁ ପୁରା କଞ୍ଚା ମାଟି, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ରେସପେକ୍ଟ ଅଛି, ଆଦର ଅଛି। ଯାଉ ଯାଉ ଗାଡ଼ିରୁ ଓହ୍ଲୁ ଓହ୍ଲୁ ପୁରା ଭଉଣୀମାନେ ସବୁ ଲାଇନ୍ ଆସିକି ମୋର ପାଦ ଧୋଇଲେ। ମୁଁ ଗୋଟେ ଭଉଣୀ, ନାଇଁ ନାଇଁ, ସବୁ କରନି, ତାଙ୍କର ନିୟମ ସେଇଟା। ତାଙ୍କ କଲେ ଗୋଟେ ମେସେଜ ହେଲା, ଇଭିନିଂରେ ମେସେଜ ହେଲା, ଆମେ ପଳେଇ ଆସିବୁ ବୋଲି ଭାବୁଥିଲୁ। ତାଙ୍କେ ସେଦିନ ବହୁତ ବଢ଼ିଆରେ ସେମାନେ ଆମକୁ କ'ଣ ସବୁ ସେ ଶାଗ ବ୍ରଦର, ସେ ବରଡ଼ା ଶାଗ, ବଡ଼ା ଶାଗ ଏ ସେ ସବୁ କରିକି ଆମକୁ ଖୁଆଇଲେ। ପ୍ରଭୁ ଧନ୍ୟବାଦ ହଉ। ସକାଳେ ଆମେ ଗୋଟେ ଭାଇଙ୍କ ଘର ଗଲୁ, ତାଙ୍କ ନାଁ ହେଉଛି ନାଥନ। ଆଉ ତାଙ୍କର ସ୍ତ୍ରୀ ପାଖାପାଖି 7-8 ବର୍ଷ ହେଲା ଛୁଆ ପିଲା ହଉ ନଥିଲା। ତାଙ୍କ ଘରେ ଆମେ ଗୀତ ଗାଇଲୁ, ଭାଇ ଗୀତ ଗାଇଲେ, ଆମେ ପ୍ରେୟର କଲୁ। ନୂଆରେ ସେ ଗୋଟେ ଘର କରୁଥିଲେ, ମାନେ ସେ ଘର ଏଡ଼େ ବଡ଼ ଘର ପୁରା କୁହନି, ତଳେ ପାଣି ପକେଇଛି, ଫିର ବି ତମେ ମୋର ଘରକୁ ଆସି ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ଘରକୁ ଗଲୁ, ପ୍ରାର୍ଥନା କଲୁ। ପ୍ରାର୍ଥନା କଲା ପରେ ତାଙ୍କ ସ୍ତ୍ରୀ କାନ୍ଦିକି ଆସି ମୋତେ କହିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ଆସି କହିଲେ, ଭାଇ ପାଷ୍ଟର ଆଜ୍ଞା, ଆମର ପିଲା ଛୁଆ ହେଉନି, ଆମେ ବାହା ହେଇକି ପାଖାପାଖି କିଛି ବର୍ଷ ହେଇଯାଇଛି, ପିଲା ଛୁଆ ହଉନାହିଁ। ହଠାତ୍ ମୋ ପାଟିରୁ ବାହାରିଲା, ଭଉଣୀ, ତମ କୋଳରେ ଆଉ ଗୋଟେ ଥରକୁ, ମାନେ ଏଇ ବାକ୍ୟକୁ ମନେ ନାଇଁ ପକେଇ ମୁଁ କହିଲି, ଆଉ ଗୋଟେ ବର୍ଷ ଭିତରେ ତମ କୋଳରେ ଗୋଟେ ସନ୍ତାନ ଥିବ, ଗୋଟେ ପୁଅ ଥିବ, ତାର ନାଁ ସାମସନ ଦେବ। Praise Lord. ତ କିଛି ଦିନ ପରେ, 3 ମାସ ପରେ ସେ ମତେ ଫୋନ କଲା, ଭାଇ, ମୋର ଗୋଟେ ସ୍ତ୍ରୀର 3 ମାସ ଚାଲିଛି ବର୍ତ୍ତମାନ। ମୁଁ କହିଲି, ଠିକ ଅଛି ବ୍ରଦର, ଜନ୍ମ ହେବ ଆଉ ତା ନାଁ ସାମସନ ଦେବା। ମୁଁ ଗୋଟେ ମିଟିଂ ଆରେଞ୍ଜ କରିବି ଭାଇ, ଆପଣ ଆସିବେ, ତା ନାଁ ସାମସନ ଆପଣ ଦେବେ। କିଛି ସମୟ ପରେ ଗୋଟେ ପୁଅଟେ ହେଲା, କିନ୍ତୁ ସେ ଜାଗାକୁ ମୋତେ ଡକାଗଲା। କାହିଁ ଡକାଗଲା ନାହିଁ? କାହିଁ ସେଠି ଯୋଉ ପ୍ରଚାର ଥିଲା, ସେ ପ୍ରଚାରରେ ସାମୁଏଲ ଭାଇ ସେକେଣ୍ଡ ଟାଇମ୍ ଯାଇପାରିବ ନାହିଁ, କାରଣ ତାଙ୍କର ବେପାର ବୁଡ଼ିଯିବ। ବୁଝୁଛି? ବେପାର ବୁଡ଼ିଯିବ ବୋଲି କହିଲେ ସେଇଠି ଯୋଉ ସତ୍ୟତା ପ୍ରଚାର ହେଇଛି, ସେଠିକାର ପାଷ୍ଟର ମାନେ ତାକୁ କହିଲେ, ଯଦି ତୁ ସେ ତାକୁ ଡାକିବୁ, ତୁ ଆମ ସମାଜରେ ରହିବୁ ନାହିଁ। କାହିଁକି? ତାଙ୍କେ ଥିଲେ ପେଣ୍ଟିକଷ୍ଟାଲ ଲୋକ, ପେଣ୍ଟିକଷ୍ଟାଲ ନା ପେଣ୍ଟିକଷ୍ଟାଲ ବୋଧେ, ପେଣ୍ଟିକଷ୍ଟ ଲୋକ ଥିଲେ। ତ ସେକେଣ୍ଡ ଟାଇମ୍ ତାଙ୍କେ ଆମକୁ ଡାକିଲେ ନାହିଁ। କିନ୍ତୁ ତାଙ୍କର ପୁଅ ଗୋଟେ ହେଲା, ଆଉ ଗୋଟେ ଝିଅ ହେଲା। କିନ୍ତୁ ମୁଁ ତାକୁ ଫୋନରେ ପ୍ରାର୍ଥନା କରିଦେଲି। କିନ୍ତୁ ପ୍ରଭୁ ଧନ୍ୟବାଦ ହଉ, ଆଜି ସେ ପୁଅ ପାଖାପାଖି 3-4 ବର୍ଷ ହେଇଗଲାଣି। Praise Lord. ସଦାପ୍ରଭୁଙ୍କ ବାକ୍ୟ କ'ଣ ହୁଏ? ଅବଶ୍ୟ ସଫଳ ହୁଏ। ଗୋଟେ ଝିଅ ଗୋଟେ, ଗୋଟେ ପୁଅ ଗୋଟେ ହେଇଛି। ଆଉ ସେ ବ୍ରଦର ନାଁ ହଉଛି ନାଥନ। ସେ ମେସେଜରେ ନାହାନ୍ତି, ଡିନାମିନେସନ ଲୋକ। ତ ସଦାପ୍ରଭୁଙ୍କ ଲୋକ କୁହନ୍ତି ଆଉ ତା ଅବଶ୍ୟ ହୁଏ। ଖାଲି ଏତିକି ନାହିଁ, ମୋର ଏକ୍ସପିରିଏନ୍ସରେ ବହୁତ ଜାଗାରେ ବହୁତ ଭଉଣୀମାନେ, ବହୁତ ଯେତେ ଲୋକ ମୋ ପାଖରେ ପ୍ରାର୍ଥନା କରିଛନ୍ତି, ହେଇଛି। ଖାଲି ସେତିକି ନାହିଁ, ଆମର ଆର୍ କେ ସାମଲ ଭାଇ, ଆମ ମୋହନାରେ ଆମର ଭଉଣୀ ରାହେଲ, ମୁଁ ଜାଣିଛି ଫାଷ୍ଟରୁ 2014ରୁ, ଆଉ ସବୁବେଳେ ପ୍ରାର୍ଥନା କରୁଥିଲେ କ'ଣ ପାଇଁ? ସନ୍ତାନ ପାଇଁ। ପାଖାପାଖି ମେସେଜକୁ ଆସିଲା ପରେ ମଧ୍ୟ ଦିଟା ତିନିଟା ଛୁଆ ନଷ୍ଟ ହେଲା। ଆଉ ସବୁବେଳେ ସେ କାନ୍ଦୁଥାନ୍ତି, କ'ଣ ପାଇଁ? ଛୁଆ ପାଇଁ। ଆଉ ସବୁବେଳେ ମୋତେ ବି ରିକ୍ୱେଷ୍ଟ କରୁଥିଲେ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁ ତାଙ୍କୁ ବି ଗୋଟେ ଛୁଆ ଦେଲେ, ଆଉ ଗୋଟେ ଭବିଷ୍ୟତବାଣୀ ସହିତ। ତା ନାଁ କ'ଣ? ସାମୁଏଲ। Praise Lord. ଇଏ ସଦାପ୍ରଭୁ ଅସମ୍ଭବ ନାହିଁ, ସେ ସମ୍ଭବ କଲା ବାଲା। କିନ୍ତୁ ତାଙ୍କର ଗୁଣକୁ ଯେଉଁମାନେ ଭୁଲି ଯାଆନ୍ତି, ସେମାନେ ହଉଛନ୍ତି ବହୁତ ବଡ ଖତରନାକ ଲୋକ। ବୁଝୁଛୁ ନା? ହାନା ଗୋଟେ ଏମିତିକା ସ୍ତ୍ରୀ ଥିଲା, ତାର ପୁଅକୁ ମନ୍ଦିରରେ ଦେଇ ଆଗା ଦେଲା ଥରକୁ। ଅଛି କିଏ ସେମିତି? ପ୍ରଫେଟ କହୁଛନ୍ତି, ସନ୍ତାନ ତୁମର ଦତ୍ତ ଅଧିକାର ଅଟେ, ଆଉ ସନ୍ତାନ ତୁମର ନାହିଁ, ସଦାପ୍ରଭୁଙ୍କର। ମୁଁ ବହୁତ ଥର ପ୍ରଚାର କରିଛି, ତୁମେ ଯେଉଁ ସନ୍ତାନକୁ ଲାଳନ ପାଳନ କରୁଛ, କାଲି ସକାଳେ ସେ ଜଣେ ପ୍ରଫେଟ ହେଇପାରେ, ଗୋଟେ ପାଷ୍ଟର ହେଇପାରେ, ଗୋଟେ ଚର୍ଚ୍ଚ ଡିକନ ହେଇପାରେ। କିନ୍ତୁ ତୁମେ ମା ତାହାକୁ କଣ କରୁଥିଲ? ଲାଳନ ପାଳନ କରୁଥିଲ ଗୋଟେ ଡିକନ ରୂପରେ, ପାଷ୍ଟର ରୂପରେ, ଭାବାଦୀ ରୂପରେ। କିନ୍ତୁ ତୁମେ ଜାଣିନଥିଲ ଇଏ ପାଷ୍ଟର ହେବ, କିନ୍ତୁ ତାକୁ ଲାଳନ ପାଳନ କଲ। ହାନା ଜାଣିନଥିଲା ଇଏ ପ୍ରଫେଟ ହେବ, କିନ୍ତୁ ସେଇ ଯୁଗରେ ଗୋଟେ ପ୍ରଫେଟ ଦରକାର ଥିଲା। ହାନା ଜଣେ ପ୍ରଫେଟକୁ ଜନ୍ମ ଦେଲେ, ଆଉ ସେ ଜଣେ ସମଗ୍ର ପୃଥିବୀ ପାଇଁ ଗୋଟେ ଶକ୍ତିଶାଳୀ ପ୍ରଫେଟ ଥିଲେ, ବାଇବେଲର ଶକ୍ତିଶାଳୀ ଭାବବାଦୀ ଥିଲେ। Praise Lord. Samuel, ସାମୁଏଲକୁ ଜନ୍ମ ଦେଇପାରିବା ମା କେତେ ମହାନ, ହଁ ନା ନାଇଁ? ଏଥିପାଇଁ ୟାଙ୍କ ଗର୍ଭରେ ଇଲିଶା କହିଲେ, ତୁମେ ଏଇ ଋତୁ ଯିବ, ଆଉ ଗୋଟେ ଋତୁରେ ତୁମେ ଗୋଟେ କୋଳରେ କଣ ଧରିଥିବ? ଗୋଟେ ପୁତ୍ର ଧରିଥିବ। ଆଉ 2-3 ବର୍ଷ ଲେଟ୍ ହେଇନି ମୋର ପ୍ରିୟମାନେ, ସାଙ୍ଗେ ସାଙ୍ଗ ସେଇ ରାତିରେ ସେଇ ଶୁନେମିଆ ସ୍ତ୍ରୀର ଗର୍ଭରେ ସଦା ପ୍ରଭୁ କହିଥିବା ବାକ୍ୟ ତାର ଗର୍ଭରେ ପଡିଲା। ଆଉ ଶୁନେମିଆ ସ୍ତ୍ରୀ କଣ ହେଲେ? ଗର୍ଭବତୀ। ଦେଖ, ପଢ, ତାପରେ କଣ ହଉଛି?
ଏଥିଉତ୍ତାରେ ଏଲୀଶାଙ୍କ ବାକ୍ୟ ଅନୁସାରେ ସେ ସ୍ତ୍ରୀ ଗର୍ଭଧାରଣ କରି ଉକ୍ତ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଏକ ପୁତ୍ର ପ୍ରସବ
ବାକ୍ୟ ଅନୁସାରେ ଏକ ପୁତ୍ର ପ୍ରସବ କଲେ। ଦେଖ।
ପୁଣି ବାଳକ ବଢିଲା ଉତ୍ତାରେ
ଏବେ ବାଳକ ବଢିଲା, ତା ଭିତରେ ବହୁତ କିଛି ଘଟଣା ଅଛି, କିନ୍ତୁ ସେଟାକୁ ଡାଇରେକ୍ଟ ସଦା ମାନେ ପ୍ରଭୁ ଲେଖିଲେ, ଯେମିତି ଲେଖିବା କଥା ଲେଖିଲେ, ସଦାପ୍ରଭୁଙ୍କ ଆତ୍ମା ଲେଖିଲେ। ଏ ବାଳକ କଣ ହେଲା? ବଢିବାକୁ ଲାଗିଲା। ହଁ।
ଦିନକରେ ସେ ଶସ୍ୟ ଛେଦକମାନଙ୍କ ନିକଟରେ ଆପଣା ପିତା କତିକି ଗଲା।
ଏବେ କଣ ଥିଲା? ଶସ୍ୟ ଛେଦକ ମାନଙ୍କ ମଧ୍ୟରେ ଇଏ ବାଳକ ଯାଇଛି। Praise Lord. ବହୁତ ଶସ୍ୟ ଛେଦକ ମାନେ ଅଛନ୍ତି, ଆଉ ଶସ୍ୟ ଛେଦକ ମାନଙ୍କ ସହିତ ଇଏ ବି ଅଛି, ବୁଝୁଛି? କିନ୍ତୁ ଏଇଠି କଣ ହେଲା? ଆଗକୁ ଦେଖ, ପଢିଦିଅ ବ୍ରଦର।
ଆଉ ସେ ଆପଣା ପିତାକୁ କହିଲା,
ସେ ଆପଣା ପିତାକୁ କହିଲା,
ମୋ ମୁଣ୍ଡ, ମୋ ମୁଣ୍ଡ।
ମୋ ମୁଣ୍ଡ, ମୋ ମୁଣ୍ଡ।
ମୋ ପିତା ଆପଣା ଦାସକୁ କହିଲା, ତାହାର ମାତା କତିକି ତାହାକୁ ଉଠାଇ ନେଇ
ଆପଣା ଦାସକୁ କହିଲା, ଆକୁ ତାର ମା ପାଖକୁ ନେଇଯାଅ।
ଆଉ ସେ ତାହାକୁ ଉଠାଇ ନେଇ ତାହା ମାତା ନିକଟକୁ ଆଣନ୍ତେ,
ଆଉ ଯେତେବେଳେ ତାକୁ ଉଠେଇ ନେଇକି କୋଉଠି ରଖାଗଲା? ତାର ମାତା ପାଖରେ ରଖାଗଲା।
ବାଳକ ମଧ୍ୟାହ୍ନ ପର୍ଯ୍ୟନ୍ତ ତାହାର କୋଳରେ ବସି ମରିଗଲା।
ଆଉ ସେ ମଧ୍ୟାହ୍ନ ପର୍ଯ୍ୟନ୍ତ, 11ଟା ବେଳେ ଘଟଣା ଘଟିଲା, ପାଖାପାଖି 2ଟା ଭିତରେ ଛୁଆ ମରିଗଲା। ବୁଝୁଛି ମୋର ଭଉଣୀ? ମା ମରିଗଲା ପରେ ଗୋଟେ ମା କେମିତି ହେବ? ଗୋଟେ ଅଳି ଅଳି ଗୋଟେ ବୋଲି ଛୁଆ, ଯୋଉ ଛୁଆକୁ ଲାଳନ ପାଳନ କରିଛି ସିଏ, ସିଏ ମାଗି ନଥିଲା, ପ୍ରଭୁ ତାକୁ ଦେଇଛନ୍ତି। କଣ ହେଇଥିବ ସେ? କାନ୍ଦି ନଥିବ? କାନ୍ଦିବ ଅବଶ୍ୟ, ଗୋଟେ ମା କାନ୍ଦିବ। କିନ୍ତୁ ଇଏ ଶୁନେମୀୟ ସ୍ତ୍ରୀ କାନ୍ଦବାଟା ଲେଖା ହେଇନି ବାଇବେଲରେ। ବୁଝୁଛି? ଇଏ କାନ୍ଦିଥିଲେ କୁଆଡ଼େ ପହଞ୍ଚିଥାନ୍ତା ଭବିଷ୍ୟତ ବକ୍ତା ପାଖକୁ? ଇଏ କାନ୍ଦି ନାହିଁ। ସମ୍ପୂର୍ଣ୍ଣ କନଫିଡେନ୍ସ ଅଛି ଇଲିଶାର ପ୍ରଚାର ଉପରେ। ବୁଝୁଛି? ଇଏ ସମ୍ପୂର୍ଣ୍ଣ ଆର କନଫିଡେନ୍ସ, ବିଶ୍ୱାସ ଅଛି ଜଣେ ଭାବବାଦୀ ପ୍ରଚାର କରିଥିବା ପ୍ରଚାର ଉପରେ। ଇଏ ଜାଣିଛି ମତେ ଆହୁରି ଭବିଷ୍ୟତ ବକ୍ତା ପାଖକୁ ଯିବାକୁ ପଡିବ, ମୁଁ ଭବିଷ୍ୟତ ବକ୍ତାଙ୍କ ଛଡା ଆଉ କିଛି କରିପାରିବି ନାହିଁ। କାରଣ ଇଏ ମଧ୍ୟାହ୍ନ ପର୍ଯ୍ୟନ୍ତ ବଞ୍ଚିଲା, ମୋ କୋଳରେ ମରିଗଲା, ମୋ ପିଲାର ମୃତ୍ୟୁକୁ ମୋର ସମ୍ମୁଖରେ ଦେଖିଛି। କିନ୍ତୁ ମତେ କଣ କରିବାକୁ ପଡିବ? ମୋ ରିଭାଇଭାଲକୁ ଫେରାଇବା ପାଇଁ, ମୋର ଉଦ୍ଦୀପନାକୁ ଫେରାଇବା ପାଇଁ, ମୋର ସନ୍ତାନକୁ ଫେରାଇବା ପାଇଁ ମତେ ଆହୁରି ପ୍ରଫେଟଙ୍କ ପାଖକୁ ଯିବାକୁ ପଡିବ, ଭାବବାଦୀ ପାଖକୁ ଯିବାକୁ ପଡିବ। ମୁଁ ଭବିଷ୍ୟତ ବକ୍ତା ପାଖକୁ ଯିବି। ଏଥିପାଇଁ ତାର ସ୍ୱାମୀକୁ ଯାଇ କହିଲା ନିଜେ ମୋର ପୁଅ ମରିଗଲା ବୋଲି। କହିଲା, ମୋର ଗତିକୁ କଣ କର ଦେଖ।
ଆଉ ସେ ତାହାକୁ ଉଠାଇ ନେଇ ତାହାର ମାତା ନିକଟକୁ ଆଣନ୍ତେ, ବାଳକ ମଧ୍ୟାହ୍ନ ପର୍ଯ୍ୟନ୍ତ ତାହାର କୋଳରେ ବସି ଏଥିରେ ମାତା ଉପରକୁ ଯାଇ ସଦାପ୍ରଭୁଙ୍କ ଲୋକଙ୍କ ଖଟରେ ତାହାଙ୍କୁ ଶୁଆଇ ଦ୍ୱାର ବନ୍ଦ କରି ବାହାରି
ମରିଗଲା। ଏଥିରେ ମାତା କଣ କଲେ? ଇଏ ଜାଣିଛି ଇଏ ଏ ଖଟରୁ ଆସିଛି, ଏଇଠୁ ଆସିଛି, ଆଉ ଏ କୋଉଠୁ ଆସିନାହିଁ। ଇଏ ଖଟ ଉପରେ ଥିଲା ଯେତେବେଳେ ଭବିଷ୍ୟତ ବକ୍ତା, ଆଉ ତାଙ୍କ ଠାରୁ ଯୋଉ ବାକ୍ୟ ବାହାରିଲା, ଇଏ ମୋ ପେଟରେ ଆସି ପଡିଲା, ଆଉ ୟାକୁ ନେଇ ମୁଁ ଏଇ ଖଟରେ ରଖିବି, ଆଉ ଏ ଖଟରେ ଅବଶ୍ୟ ବଞ୍ଚିବ, ମୁଁ ଆକୁ ନେଇ ସେଇଠି ରଖିଦେବି। ନେଲା, ଖଟରେ ଶୁଆଇଦେଲା, କବାଟ ବନ୍ଦ କଲା, ଆଖିରୁ ଲୁହ ବାହାରୁନି। କଣ କରୁଛି ଭାଇ ଦେଖ ଦେଖ।
ପୁଣି ସେ ଆପଣା ସ୍ୱାମୀକି ଡାକି କହିଲା,
ସେ ଆପଣା ସ୍ୱାମୀକୁ ଡାକି କହିଲା, ବିନୟ କରୁଅଛି,
ବିନୟ କରୁଅଛି, ଦାସମାନଙ୍କ ମଧ୍ୟରୁ ଜଣକୁ ଓ ଗର୍ଦ୍ଦଭରୁ ଗୋଟିଏ ମୋ କତିକି
ମତେ ଗୋଟେ ଡ୍ରାଇଭର ଆଉ ଗୋଟେ ଗାଡି ଦିଅ। ହ୍ୟାଲୋ, କିଏ ଜଣେ ଗାଡି ଚଲେଇବା ଲୋକକୁ ଆଉ ଗୋଟେ ଡ୍ରାଇଭର, ଗୋଟେ ମାନେ ଗୋଟେ ଗାଡି ଦିଅ ମତେ। ସାଙ୍ଗେ ସାଙ୍ଗେ ଗୋଟେ ଡ୍ରାଇଭର ପଠେଇଲା। ଅଭାବ ନାହିଁ ପଇସାର, ସବୁ ଗାଡି ଅଛି, ବୁଝୁଛି, ସ୍କୁଟି ଅଛି, କାରରେ ଯିବି ବୋଲି ଅଛି, ସ୍କର୍ପିଓ ସବୁ ଅଛି। କିନ୍ତୁ ପୁଅ ମରିବା କଥା ତା ସ୍ୱାମୀକୁ ଜଣେଇ ନାହିଁ ସିଏ। ସୁଇଚ ଅଫ୍ କରିଦିଅନ୍ତୁ, ସୁଇଚ ଅଫ୍ କରିଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଯେତେବେଳେ ସେ ଉପର କୋଠରୀକୁ ନେଇକି ରଖିଦେଲା, ଯୋଉଠି ଭବିଷ୍ୟତ ବକ୍ତା ଶୋଉଥିଲେ ସେଇଠିକୁ ନେଇ ରଖିଦେଲା, ତାପରେ କଣ ହେଲା?
ଦାସମାନଙ୍କ ମଧ୍ୟରୁ ଜଣକୁ ଓ ଗର୍ଦ୍ଦଭରୁ ଗୋଟିଏ ମୋ କତିକି ପଠାଇ ଦିଅ।
ଜଣକୁ ହଁ, ଦାସମାନଙ୍କ ମଧ୍ୟରୁ ଜଣକୁ ଆଉ ଗୋଟେ ଗଧକୁ ମୋ ପାଖକୁ ପଠେଇ ଦିଅ।
ମୁଁ ସଦାପ୍ରଭୁଙ୍କ ଲୋକଙ୍କ ନିକଟକୁ ଦୌଡ଼ି ଯାଇ ଫେରି ଆସିବି।
ମୁଁ ସଦାପ୍ରଭୁଙ୍କ ଲୋକଙ୍କ ନିକଟକୁ ଦୌଡ଼ି ଯିବି ଆଉ ଫେରିକି ଆସିବି।
ତହିଁରେ ସେ କହିଲା, ତହିଁରେ ସେ କହିଲା, ତୁମେ କାହିଁକି ତାଙ୍କ ନିକଟକୁ ଆଜି ଯିବ?
କାହିଁକି ଆଜି ତାଙ୍କ ନିକଟକୁ ଯିବ?
ଏ ତ ଅମାବାସ୍ୟା ନୁହେଁ।
ଆଜି ଗୁରୁବାର କି ରବିବାର ନାହିଁ। ଆଜି ଅମାବାସ୍ୟା ନାହିଁ କି ବିଶ୍ରାମବାର ନାହିଁ। ହଁ।
ଏଥିରେ ସେ କହିଲା, ଭଲ ହେବ।
ସେ କହିଲା ଭଲ ହେବ।
ତ ସେ ଗର୍ଦ୍ଦଭ ସଜାଇ ଆପଣା ଦାସକୁ କହିଲା, ଓଢ଼ାଇ ଚାଲ।
କହିଲା, ଚାଲ।
ଆଜ୍ଞା ବିନା ଚଳାଇବାରେ ଢିଲା ନ କର।
ସେ କହିଲା ଗାଡି କୋଉଠି ଷ୍ଟପ୍ କରିବୁନୁ, ଗାଡି ସ୍ପିଡ ନେଇକି ଚାଲେ, ଗାଡି କୋଉଠି ରଖିବୁନୁ, ମୁଁ କହିବା ଛଡା କୋଉଠି ରଖିବୁନୁ, କିଏ ନମସ୍କାର ଦେଲେ କାହାକୁ ନମସ୍କାର ଦେବୁନୁ, ବାପ୍ଟିଷ୍ଟ ପ୍ରେଜ ଲର୍ଡ କଲେ ମଧ୍ୟ ନାହିଁ, ଲୁଥରିଆନ ପ୍ରେଜ ଲର୍ଡ କଲେ ନାହିଁ, ପେଣ୍ଟିକଷ୍ଟଲ ପ୍ରେଜ ଲର୍ଡ କଲେ ନାହିଁ, ତ କୋଉଠି ଅଟକିବାର ନାହିଁ, ଚାଲେ ସିଧା ଭବିଷ୍ୟତ ବକ୍ତା ଯୋଉଠି ଅଛନ୍ତି ସେଠିକୁ ଯିବା। ଏ ଗାଡି ଚାଲିଲା। ପ୍ରେଜ ଲର୍ଡ। ତାପରେ କଣ ହଉଛି ଦେଖ।
ଏହି ରୂପେ ସେ ଯାଇ କର୍ମିଲ ପର୍ବତରେ ସଦାପ୍ରଭୁଙ୍କ ଲୋକ ନିକଟରେ
ଏଇଠି କଣ ହେଲା? କର୍ମେଲ ପର୍ବତରେ ସଦାପ୍ରଭୁଙ୍କ ଲୋକ ଅଛି। ଧ୍ୟାନ ଦିଅ, କୋଉଠି? କାର୍ମେଲ ପର୍ବତରେ। କିଏ ଅଛି? ସଦାପ୍ରଭୁଙ୍କ ଲୋକକୁ ଆଉ କୋଉଠି ଜାଗା ମିଳିଲାନି। ବଢିଆରେ ବିଲ୍ଡିଂ ଫିଲ୍ଡିଂ କରି କୋଉଠି ଥାନ୍ତା ପୁଣି, କିନ୍ତୁ କୋଉଠି ଅଛି ଏ? ପର୍ବତରେ। ପ୍ରେଜ ଲର୍ଡ। ପାହାଡ଼ରେ ଯାଇକି କର୍ମେଲରେ ସଦାପ୍ରଭୁଙ୍କ ଲୋକ ଅଛି। ତାପରେ
ତହୁଁ ତହିଁରେ ସଦାପ୍ରଭୁଙ୍କର ଲୋକ ଦୂରରୁ ତାହାଙ୍କୁ ଦେଖି ଆପଣା ଦାସ ଗିହେଜିକି ଦେଖ, ହେଇଟି ଶୁନେମିଆ।
ଆରେ ଦୂରରୁ ଦେଖି ଭବିଷ୍ୟତ ବକ୍ତା କହିଲେ, ଆରେ ଦେଖ ସୁନେମିଆ। ସୁନେମିଆ ଆଜି କୁଆଡେ ଆମର ଆଡେ କଣ ହେଇଛି? ଯାଅ ତାକୁ ପଚାର। ହଁ।
ମୁଁ ବିନୟ କରୁଅଛି, ଦୌଡ଼ି ଯାଇ ତାହାକୁ ଭେଟି ପଚାର।
ଦୌଡ଼ି ଯାଅ ଆଉ ତାକୁ ପଚାର।
ତୁମର ମଙ୍ଗଳ?
ତୁମର ସବୁ ଭଲ ତ?
ତୁମ ସ୍ୱାମୀର ମଙ୍ଗଳ?
ତମର ସ୍ୱାମୀର ଭଲ?
ବାଳକର ମଙ୍ଗଳ?
ସବୁ ମଙ୍ଗଳ?
ତହୁଁ ଉତ୍ତର କଲା, ମଙ୍ଗଳ।
ସେ କହିଲା ମଙ୍ଗଳ।
Amen.
ଆର ମାନେ ସବୁ ସାଲୋମ। ସାଲୋମର ଅର୍ଥ ହଉଛି ଶାନ୍ତି ଅଛ। ଇଏ କହିଲା ସାଲୋମ। ସେ ସାଲୋମ କହୁଛି, ଇଏ ସାଲୋମ କହୁଛି। ଭାଇ ବ୍ରାନହାମ ପ୍ରଚାର କଲେ ସାଲୋମ ମେସେଜ। ସାଲୋମର ଅର୍ଥ ହଉଛି ସବୁ ଶାନ୍ତି। ଆଉ ଇଏ ପଚାରୁଛନ୍ତି ଶାନ୍ତି ଅଛ? ଇଏ ବି କହୁଛି ଇଏ ଶାନ୍ତି। ଇଏ ଗିହେଜିକୁ ଦେଖି କାନ୍ଦିନି। ହ୍ୟାଲୋ, ବୁଝି ହଉଛି ମୋର ଭଉଣୀ? ଇଏ ସାଲୋମ କହିଲା, ଏ ଶାନ୍ତି। Praise Lord. ତାପରେ କଣ ହଉଛି ଦେଖ।
ଏ ଉତ୍ତାରେ ସେ ପର୍ବତରେ ସଦାପ୍ରଭୁଙ୍କ ଲୋକଙ୍କ ନିକଟକୁ ଆସି ତାଙ୍କ ଚରଣ ଧରି ରହିଲେ।
ଏବେ ଇଏ ସିଧାସଳଖ କାହା ପାଖକୁ ଗଲା? ସଦାପ୍ରଭୁଙ୍କ ଲୋକ ପାଖକୁ ଗଲା, ଇଲିଶାୟ ପାଖକୁ ଗଲା। ଇଲିଶାୟଙ୍କ ଚରଣ ତଳେ ବସିଲା ଆଉ ଇଲିଶାୟକୁ କହିବାକୁ ଆରମ୍ଭ କଲା, ସବୁ କୁଶଳ ଅଛି ବୋଲି ଗିହେଜିକୁ କହିଲା। ସବୁ ଶାନ୍ତି, ପରିବାର ସବୁ ଠିକ ଅଛି। ନାଇଁ, କିଏ ଠିକ ନାହିଁ, ଭଲ ନାହିଁ ବୋଲି ସେ କାନ୍ଦି କାନ୍ଦି ଚଉଡ଼ି ନାହିଁ। ସାଲୋମ ବୋଲେ ସାଲୋମ କହୁଛି ଇଏ। ସାଲୋମର ଅର୍ଥ ହଉଛି ଶାନ୍ତି। Praise Lord. ଆଉ ଇଏ ସବୁ ଶାନ୍ତି କହୁଛି, କିନ୍ତୁ ସେ କାହା ପାଖକୁ ପଳେଇଲା ଏବେ? ଭବିଷ୍ୟତ ବକ୍ତା ପାଖକୁ। ଇଏ ଜାଣିଛି ମତେ କାହା ପାଖକୁ ଯିବାକୁ ପଡିବ, ମତେ କୋଉଠିକୁ ଯିବାକୁ ପଡିବ ସେ ଜାଣିଛି। Praise Lord. ଶାନ୍ତି ଆଉ କୋଉଠି ନାହିଁ, କେବଳ ଜଣଙ୍କ ପାଖରେ ଶାନ୍ତି, ସେ ହଉଛନ୍ତି ସଦାପ୍ରଭୁ। ତା ପାଖରେ ସମସ୍ୟା ଅଛି, ଅଭାବ ଅଛି, ଜାଣିଛନ୍ତି। ଅସମ୍ଭବକୁ ସମ୍ଭବ କରାବାଲା ମୋର ସଦାପ୍ରଭୁ। ଯଦି ଅସମ୍ଭବ ହେଇଛି, ତେବେ ସମ୍ଭବ ହେବ, କିନ୍ତୁ ମତେ ବାକ୍ୟ ପାଖକୁ ଫେରିବାକୁ ପଡିବ, ବାକ୍ୟର ଷ୍ଟୋରକୁ ଯିବାକୁ ପଡିବ, ଯୋଉଠି ବାକ୍ୟର ଗୋଦାମ ସେଇଠିକୁ ମତେ ଯିବାକୁ ପଡିବ, ବାକ୍ୟର ବେଥେଲକୁ ମତେ ଯିବାକୁ ପଡିବ। ସେଇଠି ମୁଁ ସାଲୋମ ମିଳିବି, ସେଇଠି ମତେ ସାଲୋମ ଅଛି, ସେଇଠି ଅସମ୍ଭବକୁ ସମ୍ଭବ ହେଇପାରିବ। ମତେ କୋଉଠି ଅଟକିବାକୁ ନାହିଁ। ମତେ ଗିହେଜି ଅଟକେଇଲେ ଗିହେଜି ପାଖରେ ରହିବି ନାହିଁ। ମତେ ଯାଠାରୁ ବାକ୍ୟ ଆସିଛି, ମତେ ତା ପାଖକୁ ଯିବାକୁ ପଡିବ। ମୁଁ ଯୋଉଠୁ ବାକ୍ୟ ପାଇଛି, ସେଇଠିକୁ ଯିବାକୁ ପଡିବ। ଇଏ ସେ ପାଖକୁ ଗଲେ, ସେ ଆଣ୍ଠେଇଲେ, ଚରଣ ଧରିଲେ, କହିଲେ, ମହାଶୟ, ସଦାପ୍ରଭୁଙ୍କ ଲୋକ, ତୁମକୁ ମୁଁ ମାଗି ନଥିଲି, ମୁଁ ତମକୁ ମାଗି ନଥିଲି, ତମେ ଦେଇଥିଲ, ତମେ ଦେଇଛ, ମୁଁ ଜାଣିନାହିଁ, ତମେ ଦେଲ। ଆଉ ଯଦି ସେ ମରିଛି, ତାହେଲେ ତମେ ମତେ ହିଁ ଦେବାକୁ ପଡିବ, ଫେରେଇବାକୁ ପଡିବ। ମୁଁ ମାଗି ନାହିଁ, ମୁଁ ଆସିନି, ତମେ ମୋ ପାଖକୁ ଆସିଥିଲ। ହାଲେଲୁୟା। ବ୍ରାନହାମ କହିଲେ, ସିଏ ମତେ ପ୍ରଥମେ ପ୍ରେମ କଲେ, ମୁଁ ପ୍ରେମ କରିନଥିଲି। ସିଏ ମତେ ପ୍ରଥମେ ପ୍ରେମ କଲେ, ଏଥିପାଇଁ ମୁଁ ପ୍ରେମ କରୁଛି। ମଣ୍ଡଳୀକୁ ଖ୍ରୀଷ୍ଟ ପ୍ରଥମେ ପ୍ରେମ କଲେ, ଏଥିପାଇଁ ମୁଁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛି। ହାଲେଲୁୟା। ସିଏ ମୋ ପାଇଁ ମଲେ, ଏଥିପାଇଁ ମୁଁ ବି ମରିପାରେ ତାଙ୍କ ପାଇଁ, ମୁଁ ମରିବି ତାଙ୍କ ପାଇଁ। ହାଲେଲୁୟା। ତୁମେ ପ୍ରଥମେ ଆସିଲ, ମୁଁ ତୁମ ପାଖକୁ ଆସିନଥିଲି, ତୁମେ ମୋ ପାଖକୁ ଆସିଲ। ସନ୍ଦେଶ ମୋ ପାଖକୁ ଆସିଲା, ମୁଁ ସନ୍ଦେଶ ପାଖକୁ ଯାଇନଥିଲି। ମୁଁ ତମକୁ ମାଗି ନଥିଲି। ମୁଁ ତ ଆପଣଙ୍କୁ କହିଥିଲି ଏଇଟା କେମିତି ସମ୍ଭବ ବୋଲି, ଆପଣ ହିଁ ମତେ ଦେଇଛନ୍ତି। ଏ ଯାଇ କଣ କରିଛି ଗିହେଜି ପାଖରେ, ଇଲିଶା ପାଖରେ? ପଢନ୍ତୁ ବ୍ରଦର।
ଏଉତ୍ତାରେ ସେ ପର୍ବତରେ ସଦାପ୍ରଭୁଙ୍କ ଲୋକଙ୍କ ନିକଟକୁ ଆସି ତାଙ୍କ ଚରଣ ଧରି ରହିଲା। ତହିଁରେ ଗିହେଜି ତାଙ୍କୁ ଛଡ଼ାଇ ଦେବା ପାଇଁ ନିକଟକୁ ଆସିଲା।
ଏବେ ସେ ଚରଣ ଧରିକି ରହିଲା, କିଛି କହୁନାହିଁ। ଗିହେଜି ଆସି କହିଲା, ଆରେ ରେ, ଛାଡ଼ ଛାଡ଼। କାହାକୁ କହୁଛି? ହଁ, ସୁନେମିଆ ସେ ସ୍ତ୍ରୀକୁ କହୁଛି ଛାଡ଼ ଛାଡ଼ ବୋଲି, ଛଡ଼େଇବା ପାଇଁ ଆସିଲା। ହଁ।
ମାତ୍ର ସଦାପ୍ରଭୁଙ୍କର ଲୋକ କହିଲେ, ତାଙ୍କୁ ଛାଡ଼ିଦିଅ।
ସଦାପ୍ରଭୁଙ୍କ ଲୋକ କହିଲେ, ତାଙ୍କୁ ଛାଡ଼ି ଦିଅ।
କାରଣ ତାହାର
ଅର୍ଥାତ୍ ଇଲିଶା କହିଲେ, ତାକୁ ଛାଡ଼ି ଦିଅ, ସେ ମୋର ଚରଣ ଧରିବା ପାଇଁ ଦିଅ ତାକୁ। ହ୍ୟାଲୋ, ଗିହେଜି ତାକୁ ଛଡ଼ଉନି, ଛଡ଼େଇବା ପାଇଁ ଯାଉଥିଲା ତାର କର୍ତ୍ତବ୍ୟ ଅନୁସାରେ, କିନ୍ତୁ ଗିହେଜି ପାଖରେ ଇଲିଶା କହିଲେ, ତାକୁ ଛଡ଼େଇବା ପାଇଁ ଦିଅ ନାହିଁ।
ହଁ, ତାପରେ?
କାରଣ ତାହାର ଅନ୍ତରେ ତାହାର ପ୍ରାଣ ଶୋକାକୁଳ ହୋଇଅଛି।
ଆଉ ତାର ଅନ୍ତରରେ ତାର ପ୍ରାଣ କାନ୍ଦି ଅଛି। ହଁ।
ମାତ୍ର ସଦାପ୍ରଭୁ ମୋ ଠାରୁ ତାହା ଗୋପନ କରି ତାହା ମୋତେ ଜଣାଇ ନାହାନ୍ତି।
କିନ୍ତୁ ସଦାପ୍ରଭୁ ମତେ ଗୋପନ କରିଛନ୍ତି, ମତେ ଜଣେଇ ନାହାନ୍ତି। Praise Lord. ଇଲିଶା ଜାଣିନାହାନ୍ତି, ସଦାପ୍ରଭୁ ଜାଣିଛନ୍ତି। ଇଲିଶା ଯଦି ଜାଣିଥାନ୍ତେ, ଇଲିଶା ପଳେଇଥାନ୍ତେ। ଇଲିଶା ପାଖକୁ ଏଇ ସ୍ତ୍ରୀ ଯିବାର ଅଛି। ହ୍ୟାଲୋ, ଇଲିଶା ପ୍ରଥମେ ଆସିଥିଲେ, ଏବେ ଆପଣଙ୍କୁ ଯିବାକୁ ପଡିବ ଇଲିଶା ପାଖକୁ। ବାକ୍ୟ ଆପଣଙ୍କ ପାଖକୁ ଆସିଥିଲା, କିନ୍ତୁ ବାକ୍ୟ ପାଇବା ପାଇଁ ଆପଣଙ୍କୁ ବାକ୍ୟ ପାଖକୁ ଯିବାକୁ ଅଛି। ଆପଣଙ୍କ ବେଦାରୀ ଫେରିବା ପାଇଁ ଆପଣ ବାକ୍ୟ ପାଖକୁ ଯିବାକୁ ଅଛି। ଆପଣଙ୍କ ଉଦ୍ଦୀପନା ବଞ୍ଚିବା ପାଇଁ ଆପଣଙ୍କୁ ଯିବାକୁ ଅଛି। ଯଦି ଆପଣ ନ ଯିବେ, ତେବେ ହେଇପାରିବ ନାହିଁ। ଆପଣଙ୍କୁ ଯିବାକୁ ପଡିବ। Praise the Lord. ଏ କଥା ମତେ କାହିଁକି ଜଣେଇଲେନି ସଦାପ୍ରଭୁ? ଏ କଥା କଣ ହେଇଛି, କଣ ଘଟିଛି? ଇଲିଶା ବୁଝିପାରୁନାହାନ୍ତି କିଛି। କିଛି ଦିନ ହେଲା ମୋ ପାଖରେ ଆଉ ମେସେଜ ନାହିଁ। କିଛି ସମୟ ହେଲା ମୋ ପାଖରେ ଆଉ ବେଦାରୀ ନାହିଁ। କିଛି ସମୟ ହେଲା ମୋ ପାଖରେ ଉଦ୍ଦୀପନା ନାହିଁ। ମୋ ପାଖରେ କିଛି ସମୟ ହେଲା ମୋ ପାଖରେ ଉଦ୍ଦୀପନା ମରିଯାଇଛି। ହ୍ୟାଲୋ, ଯେଉଁ ବେଦାରୀ କି ମୁଁ ଆପଣଙ୍କ ଠାରୁ ପାଇଥିଲି, ଯେଉଁ ଉଦ୍ଦୀପନା କି ମୁଁ ଆପଣଙ୍କ ଠାରୁ ପାଇଥିଲି, ଆଜି ସେଇଟା ମୋ ଠାରେ ନାହିଁ। Praise Lord. ଏଥିପାଇଁ ଇଲିଶାୟ ଯିବାକୁ ପଡିବ ନାହିଁ ମୋର ପ୍ରିୟ ଭାଇ ଭଉଣୀ। ଚର୍ଚ୍ଚ, ଯଦି ତୁମର ପତନ ହେଇଛି, ମଣ୍ଡଳୀ ତୁମର ବେଦାରୀ ମରିଛି, ମୋର ଭାଇ ଭଉଣୀ, ଯଦି ତୁମ ଭିତରେ ଯଦି ସେ ରିଭାଇଭାଲ ନାହିଁ, ତେବେ ଆପଣଙ୍କୁ ଯିବାକୁ ପଡିବ। ବୁଝି ହଉଛି? ଆଉ କିଏ ଯିବନି ଆପଣଙ୍କ ପାଖକୁ, ଆପଣ ଯିବାକୁ ପଡିବ। ଆପଣଙ୍କୁ ଆଣ୍ଠେଇବାକୁ ପଡିବ, ଆପଣଙ୍କୁ ଅନୁତାପ କରିବାକୁ ପଡିବ, ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡିବ, ଆପଣ ହିଁ ପ୍ରଭୁଙ୍କ ଠାରେ ସମର୍ପିତ ହେବାକୁ ପଡିବ, ନହେଲେ ଆପଣଙ୍କୁ ଫେରି ଆସିବ ନାହିଁ। ଗେହେଜି କହିଲେ କଣ ବୋଲି କହୁଛନ୍ତି ଭାଇ, ଦେଖ ଟିକେ।
ଦେଖିଲେ, ସେ ସ୍ତ୍ରୀ କହିଲା, ମୋ ପ୍ରଭୁଙ୍କୁ ମୁଁ କଣ ପୁତ୍ର ମାଗିଥିଲି?
ସେ ସ୍ତ୍ରୀ କହିଲା, ମୋର ପ୍ରଭୁକୁ କଣ ମୁଁ ପୁତ୍ର ମାଗିଥିଲି?
ମୁଁ କି କହିନଥିଲି, ମତେ ପ୍ରତାରଣା ନ
ମତେ ମୁଁ କଣ କହିନଥିଲି, ତମେ ମତେ ପ୍ରତାରଣା କର ନାହିଁ ବୋଲି କହିନଥିଲି? ଶୁଣିପାରୁଛନ୍ତି ଆପଣମାନେ? ଶୁଣିପାରୁଛନ୍ତି? ହ୍ୟାଲୋ, ଇଏ ବହୁତ ଜରୁରୀ ବିଷୟ ମୋର ପ୍ରିୟ, ଟିକେ ଧ୍ୟାନ ଦିଅନ୍ତୁ। ସ୍ପିରିଚୁଆଲି କି ଶୁଣନ୍ତୁ, ଆତ୍ମିକ ହେଇକି ଶୁଣନ୍ତୁ। ଭାବି ଦେଖନ୍ତୁ, ଯଦି ଆପଣଙ୍କର ସନ୍ତାନ ମରିଯାଏ, ତେବେ ଆପଣ କଣ ନ ହେବେ? ଭାବି ଦେଖନ୍ତୁ, ଶୁନେମିଆର ଜାଗାରେ ଆପଣ ରଖନ୍ତୁ, ସେ କଣ ନ ହେଇଥିବେ? କିଛି ହେଇଥିବେ ନା ନାଇଁ? ହେଁ, କଣ ଭାବୁଥିବେ ସେ? ଠିକ ସେଇପରି ଆପଣଙ୍କର ସ୍ପିରିଚୁଆଲିଟି ଯେତେବେଳେ ମରିଯାଏ, ଆତ୍ମିକତା ମରିଯାଏ, ମରିଯିବ କେତେବେଳେ? ରବିବାର ଦିନ ପ୍ରେୟର ଚାଲିଛି, ଆପଣ ବଜାରରେ ବୁଲୁଛନ୍ତି, ହେଁ, ଆଉ ଜଣେ ବଞ୍ଚି ନାହିଁ, ସେ ମରିଛି। ପ୍ରେୟର ଚାଲିଛି, ଜଣେ ମାର୍କେଟରେ ବୁଲୁଛି। କଣ କରୁଛି ସେ? ବୁଲି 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 ଦୋକାନ କିଣୁଛି। କଣ ଭାଇ, ପ୍ରେୟରକୁ ଯିବନି? ଟାଇମ୍ ହେଇନି? ନାଇଁ ଭାଇ, ଆଜି ଟିକେ ବଡ଼ ପ୍ରୋଗ୍ରାମ ଅଛି ତ। ତମ ରବିବାର ଦିନ ପ୍ରୋଗ୍ରାମ ପଡ଼ିଲା? ହ୍ୟାଲୋ, ଦିନ ଥିଲା ନିଜ ରିଲେଟିଭ ପ୍ରୋଗ୍ରାମକୁ ତମେ ଯାଉନଥିଲ, ସଣ୍ଡେରେ ତମ ରିଲେଟିଭ ଘରକୁ ଯାଉନଥିଲ। ତାର ମାନେ ତମେ କଣ ହେଇଛ? ମରିଛ। ତମେ ଜିନ୍ଦା ଲାଶ, ଚଲାବୁଲା କରୁଥିବା ଗୋଟେ ଲାଶ ଅଟ। ହ୍ୟାଲୋ, ବୁଝାଉଛି ମୋ ରାଣୀ? ଆଉ ଇଏ ବ୍ୟକ୍ତିର, ଏଇ ସ୍ତ୍ରୀର ପୁତ୍ର ମରିଛି, କିନ୍ତୁ ୱାଲ ଜାଣିଦେଲା ଇଏ ମରିଗଲା, କିନ୍ତୁ ମତେ ବଞ୍ଚିବା ପାଇଁ ହେଲେ ଆଉ ଥରେ ଇଲିଶା ପାଖକୁ ଯିବାକୁ ହବ। ଛାଡ଼ିଲେ ଆଉ ବଞ୍ଚିବ ନାହିଁ। ଯୋଉଦିନ ଜଣେ ଫେଲୋସିପ୍ ଛାଡ଼ିଲା ମାନେ ତ ସେ ଗଲା, ସମାଧି ହେଲା, ଆଉ ସେ ବଞ୍ଚୁ ଉଠିବ ନାହିଁ ସେ। ବୁଝୁଛି? ଏବେ କଣ ହଉଛି ଟିକେ ଦେଖ।
ତହୁଁ ଇଲୀଶା ଗିହାଜୀକୁ କହିଲେ,
ଇଲିଶା ଗିହାଜିକି କହିଲେ,
ଆପଣା ଅଣ୍ଟା ବାନ୍ଧ,
ଆପଣା ଅଣ୍ଟା ବାନ୍ଧ।
ଆପଣା ହସ୍ତରେ ମୋହର ଯଷ୍ଟି ନେଇ।
ହଁ, ଏବେ କହିଲେ ଅଣ୍ଟା ବାନ୍ଧ, ଗଧ ସଜାଡ଼ ତମର ଗାଡି, ତମର ବୁଲେଟ ଷ୍ଟାର୍ଟ କର, ଯାଅ ଆଜି, ବାଇବେଲ ଧର, ଯାଅ, ତମେ ପ୍ରାର୍ଥନା କର, ସେ ବଞ୍ଚିବ। ଆଉ ୟାକୁ ମଧ୍ୟ ନେଇକି ଯାଅ। ହେଲା, ମୁଁ ଯିବି ନାହିଁ। ଗିହେଜି ଗଲେ ମୁଁ ଯିବି ନାହିଁ। ଗିହେଜି କହିଥିଲା ସେଦିନ ନା ତମେ ମତେ କହିଥିଲ? ଏଁ, ବାକ୍ୟ ତମେ ମତେ ଦେଇଥିଲ ନା ସିଏ ଦେଇଥିଲେ? ଗିହେଜି ଦେଇଥିଲେ ନା ତମେ ଦେଇଥିଲ? ଗିହେଜି ବାହାରି ପଡିଲା। ହ୍ୟାଲୋ, ମୁଁ କିଏ ପଠେଇଲେ ଯିବି ନାହିଁ।
ମୁଁ କାହା ଦ୍ୱାରା ବେଦାରୀ ହେବି ନାହିଁ। ବେଦାରୀ ତମ ଦ୍ୱାରା ହେଇପାରିବି। ବେଦାରୀ ତମ ଠାରେ ଅଛି, ଗିହେଜି ପାଖରେ ନାହିଁ, ଇଲିଶା ପାଖରେ ଅଛି। ଆପଣ ଦୁଇ ଗୁଣ ଆତ୍ମା ପାଇଛନ୍ତି, ଗିହେଜି ପାଇ ନାହିଁ। ଗିହେଜି ତ ଜଣେ ଦାସ ଅଟେ। ମୁଁ ତାଙ୍କ କଥାରେ ନାହିଁ, ଆପଣ ଯିବାକୁ ପଡିବ। ହ୍ୟାଲୋ, ଗିହେଜି କଣ କଲେ? ବାହାରିଲେ। କଣ ଅଛି ଭାଇ ଦେଖ।
ତ ଏଲିଶା ଗିହାଜୀକୁ କହିଲେ, ଆପଣା ଅଣ୍ଟା ବାନ୍ଧ ଓ ଆପଣା ହସ୍ତରେ ମୋହର ଯଷ୍ଟି ନେଇ ଆପଣା ବାଟେ ଚାଲିଯାଅ।
ହଁ, ଗିହେଜିକୁ କହିଲେ, ଗିହେଜି, ଅଣ୍ଟା ଭିଡ଼, ମୋର ଯଷ୍ଟି ଘେନ, ମୋର ମେସେଜ ନିଅ ବା ନହେଲେ ମୋର ଯଷ୍ଟି ଘେନ ତମେ କଣ କର, ଅଣ୍ଟା ଭିଡ଼, ଯାଅ।
ତୁମେ କୌଣସି ଲୋକକୁ ଭେଟିଲେ
ତମେ କୌଣସି ଲୋକକୁ ଭେଟିଲେ ତାକୁ ନମସ୍କାର ନ କର।
ତାକୁ ନମସ୍କାର ନ କର। କେହି ତୁମକୁ ନମସ୍କାର କଲେ ତାକୁ ଫେରି ଉତ୍ତର ନ ଦିଅ।
ତାକୁ ଯେ ତମକୁ ନମସ୍କାର ଦେଲେ ମଧ୍ୟ ତାକୁ ଫେରି ତୁମେ ଉତ୍ତର ଦେବ ନାହିଁ।
ପୁଣି ମୋର ଯଷ୍ଟି ସେଇ ବାଳକ ମୁଖ ଉପରେ ରଖିଦିଅ।
ଆଉ ଏବେ ତମେ କଣ କରିବ? ଏ ଯଷ୍ଟି ନେବ ଆଉ ତାର ବାଳକ ସେ ବାଳକ ଉପରେ ରଖିବ।
ଏଥିରେ ବାଳକର ମାତା କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ,
ଏଥିରେ ବାଳକର ମାତା କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ,
ଆପଣଙ୍କ ପ୍ରାଣ ଜୀବିତ ଥିବା
ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ।
ଛାଡ଼ିବି ନାହିଁ।
ଇଏ ଜିଦି ଥିଲା। ହ୍ୟାଲୋ, ଇଏ କିଏ ଥିଲା? ଇଏ ରିଏଲ ବିଲିଭର କ୍ୟାରେକ୍ଟର। ଯା ଯା ଯା, ଗେହେଜି ସହିତ ଯା। ସେ ଗଲା। ମୁଁ ଜୀବିତ ଥିବା ପ୍ରମାଣେ, ଆପଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। କିଏ କହୁଛି? ଶୁନେମୀୟା ସ୍ତ୍ରୀ। ହାଲେଲୁୟା। ମୁଁ ଛାଡ଼ିବି ନାହିଁ। କାହିଁକି ଛାଡ଼ିବି ନାହିଁ? ଏଥିପାଇଁ ଛାଡ଼ିବି ନାହିଁ କି ମୁଁ ନା ଗିହେଜି ଦ୍ୱାରା ସୁସମାଚାର ଆସିନାହିଁ। Praise Lord. ମୁଁ ଆପଣଙ୍କୁ କେମିତି ଛାଡ଼ିବି? ହଁ, ତାପରେ ଦେଖ।
ତେଣୁ ଇଲୀଶାୟ ଉଠି ତାହାର ପଛେ ପଛେ ଗଲେ।
ଏବେ ଗିହେଜି, ହଁ, ଏବେ ସେ କଣ ହେଲା? ଗିହେଜି ପଳେଇଗଲା, କିନ୍ତୁ ଇଲିଶା ଉଠିକି ତା ପଛରେ ପଛରେ ଗଲେ।
ଏଥିମଧ୍ୟରେ ଗିହାଜୀ ସେମାନଙ୍କ ଆଗେ ଆଗେ ଯାଇ ତାଙ୍କର ମୁଖ ଉପରେ ଯଷ୍ଟି ରଖିଲା।
ଆଗେ ଯାଇ ଏବେ ସେ ଯାଇକି ଆଗ ଉପରେ ମାନେ ସେ ମୁଖ ଉପରେ ଯଷ୍ଟି ରଖିଲା।
ମାତ୍ର କୌଣସି ରବ କି ଶ୍ରବଣ ହେଲା ନାହିଁ।
କିଛି ସାଉଣ୍ଡ ହେଲା ନାହିଁ। ଧ୍ୟାନ ଦିଅନ୍ତୁ। ହ୍ୟାଲୋ, ଗିହେଜି ଯାଇକି ଯଷ୍ଟି କଣ କଲା? ସେ ବାଳକ ଉପରେ ରଖିଲା। କିଛି ଫରକ ପଡ଼ିଲା ନାହିଁ, ଟିକେ ବି ହଲଚଲ ହେଲା ନାହିଁ, ଟିକେ ବି କାମ ଦେଲା ନାହିଁ। ଗେହେଜି ଦେଖିଲା, ଆରେ ଇଏ କାମ ତ ମୁଁ ବହୁତ ଜାଗାରେ କରିଛି, ଆଜି କାହିଁକି ଏଇଠି ହଉନାହିଁ? ଏଁ? ଇଏ ଜଣେ ମାମୁଲି ଛୁଆ ନାହିଁ, ଇଏ ଜଣେ ଭବିଷ୍ୟତ ବକ୍ତାଙ୍କର ମୁଖରୁ ବାହାରିଥିବା ଛୁଆ। ହ୍ୟାଲୋ, ଇଏ ଭବିଷ୍ୟତ ବାଣୀ, ଇଏ ପ୍ରଫେସି, ଇଏ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆସିଥିବା ଭବିଷ୍ୟତବାଣୀ। ୟା ଦ୍ୱାରା କିଛି ହେଲା ନାହିଁ। ଏବେ ଗେହେଜି କଣ କଲା? ଗେହେଜି ଫେରୁଛି। ମୋର ଦ୍ୱାରା ରିଭାଇଭାଲ ହେଲା ନାହିଁ, ମୋର ଦ୍ୱାରା ଉଦ୍ଦୀପନା ହେଲା ନାହିଁ, ମୋର ଦ୍ୱାରା ଭବିଷ୍ୟତବାଣୀ ହେଲା ନାହିଁ, ଆଉ ମୋର ଦ୍ୱାରା ସେ ଛୁଆ ବଞ୍ଚିଲା ନାହିଁ, ମୁଁ କଣ କରିବି? ଫେରିବି। ଏଥିରେ ସେ କଣ କଲା? ଫେରୁଛି।
ଏଥିରେ ଗିହାଜୀ ଇଲୀଶାଙ୍କୁ ଭେଟି
କେତେ ପାରା ପଢୁଛ ଭାଇ? 31 ନା? ହଁ, ଓକେ।
ମାତ୍ର ଏହେତୁ ଗିହାଜୀ ଇଲୀଶାଙ୍କୁ ଭେଟିବା ପାଇଁ ଫେରି ଆସି ତାହାଙ୍କୁ କହିଲା, ବାଳକ ଜାଗି ନାହିଁ।
ବାଳକ ବଞ୍ଚି ନାହିଁ।
ତେଣୁ ଇଲୀଶାୟ ସେ ଗୃହକୁ ଆସନ୍ତେ
ଏବେ ଗିହାଜି କଣ କଲେ? ପ୍ରଭୁଙ୍କ ଦାସ କଣ କଲେ? ଇଲିଶାୟ ସେ ଗୃହକୁ ଆସିଲେ। ଧ୍ୟାନ ଦିଅନ୍ତୁ।
ଦେଖ,
ଦେଖ,
ବାଳକ ମରି ତାଙ୍କର ଶଯ୍ୟାରେ ଶୋଇଅଛି।
ବାଳକ ମରିକି ତାଙ୍କ ଶଯ୍ୟାରେ ଶୋଇଅଛି। ଧ୍ୟାନ ଦିଅ, ବାଳକକୁ ନେଇ କୋଉଠି ରଖା ହେଇଛି? ଭବିଷ୍ୟତ ବକ୍ତାଙ୍କର ବେଡରେ। ହ୍ୟାଲୋ, ବାଳକ ମରିଛି। ଏବେ କଣ ହେଲା?
ଏହେତୁ ସେ ଭିତରକୁ ଯାଇ ଆପେ ଓ ବାଳକ ଉଭୟ ରହି ଦ୍ୱାର ବନ୍ଦ କରି ସଦାପ୍ରଭୁ
ଏବେ କଣ କଲେ? ମରିଥିବା ବାଳକ ଏବଂ ଭବିଷ୍ୟତ ବକ୍ତା ଦି ଜଣ ଭିତରେ ଗେଡ଼ା ମାରିଦେଲେ। ତା ଭିତରେ କିଏ ଆସିବ ନାହିଁ। ଏବେ ରିଭାଇଭାଲ ଆରମ୍ଭ ହେବ, ଏବେ ଉଦ୍ଦୀପନା ଆରମ୍ଭ ହେବ, ଏବେ ପୁନର୍ଜନ୍ମ ହେବ। ଇଏ ଗୋଟେ ବହୁତ ବଡ ଘଟଣା ଘଟିବା ପାଇଁ ଯାଉଛି। ଇଏ ମରି ଯାଇଛି, ଇଏ ମରିଥିବା ସନ୍ତାନ ଜନ୍ମ ହେବ। ଇଏ ନିଜେ ବଞ୍ଚିବ ନାହିଁ, ୟାକୁ ବଞ୍ଚିବା ପାଇଁ ହେଲେ ଭବିଷ୍ୟତ ବକ୍ତାଙ୍କ ନିଶ୍ୱାସ ଦରକାର, ଭବିଷ୍ୟତ ବକ୍ତାଙ୍କର ମୁଖ ବାକ୍ୟ ଦରକାର। ଇଏ ବିନା ଭବିଷ୍ୟତ ବକ୍ତାଙ୍କ ବାକ୍ୟରେ ବଞ୍ଚି ପାରିବ ନାହିଁ। ଇଏ ସନ୍ତାନ ମରିଯାଇଛି। ତୁମକୁ ବଞ୍ଚିବା ପାଇଁ ହେଲେ ଜଣେ ଭବିଷ୍ୟତ ବକ୍ତାଙ୍କର ବାକ୍ୟ ଦରକାର, ତୁମେ ବଞ୍ଚି ପାରିବ ନାହିଁ। ତା ପାଖରେ ନିଶ୍ୱାସ ନାହିଁ, କିନ୍ତୁ ଏବେ ଭବିଷ୍ୟତ ବକ୍ତାଙ୍କ ନିଶ୍ୱାସରେ ବଞ୍ଚିବ। ବୁଝି ହଉଛି ଆପଣମାନେ? ବୁଝିପାରୁଛନ୍ତି ଆପଣମାନେ? ହ୍ୟାଲୋ, ଦେଖ କଣ ହଉଛି। କବାଟ ବନ୍ଦ ହେଲା। ଭବିଷ୍ୟତ ବକ୍ତା କଣ କଲେ ପଢ।
ଏହେତୁ ସେ ଭିତରକୁ ଯାଇ ଆପେ ଓ ବାଳକ ଉଭୟ ରହି ଦ୍ୱାର ବନ୍ଦ କରି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ।
ଏବେ କଣ କଲେ ଭବିଷ୍ୟତ ବକ୍ତା? ଦ୍ୱାର ବନ୍ଦ କଲେ। ତା ମା କହୁଛି, ତା ମା ବାହାରେ ବସି କାନ୍ଦୁନା, ହେଜି ହେଜି କାନ୍ଦୁଥିଲେ ତାର ମା। ସେ ଜାଣିଛି ଯେ ଏଇଟା ଜଣେ ମାମୁଲି ଛୁଆ ନାହିଁ, ଏଇଟା ଗୋଟେ ଭବିଷ୍ୟତ ବାଣୀ, ପ୍ରଫେସି ଦ୍ୱାରା ଆସିଛି। ଇଏ ଭବିଷ୍ୟତ ବାଣୀ ଦ୍ୱାରା ଆସିଥିବା ଛୁଆ, ଇଏ ମରିପାରିବ ନାହିଁ। ମୁଁ ବିଶ୍ୱାସ କରିବି ନା, ଇଏ ମରିବ ନାହିଁ। ଏଥିପାଇଁ ବାହାରେ ଆରାମସେ ରହିଛି। ଇଏ ଜାଣିଛି ଭବିଷ୍ୟତ ବକ୍ତା ଭିତରେ ଯାଇଛନ୍ତି, ମୋର ଛୁଆ ଫେରି ଆସିବ। ହ୍ୟାଲୋ, ବୁଝୁଛି ମୋର ଭାଇ ଭଉଣୀ? ଇଏ ଫେରି ଆସିବ, ଇଏ ବିଶ୍ୱାସ ସେ ଶୁନେମୀୟା ସ୍ତ୍ରୀ ପାଖରେ ଅଛି। ଧ୍ୟାନ ଦିଅନ୍ତୁ।
ଆଉ ସେ ଉପରକୁ ଯାଇ ବାଳକ ଉପରେ ଶୟନ କଲେ।
ଏବେ କଣ କଲେ? ହ୍ୟାଲୋ, ଧ୍ୟାନ ଦେବେ। ବାଳକ ଏମିତି ଶୋଇଛି, ବାଳକ ଶୋଇଛି, ବାଳକ ଉପରେ ଭବିଷ୍ୟତ ବକ୍ତା ଶୋଇଲେ। କେମିତି ଶୋଇଲେ ଦେଖ, ପଢ ଭାଇ।
ଉପରେ ଶୟନ କଲେ ଓ
ତାଙ୍କ ଉପରେ ଶୟନ କଲେ, ଆଉ କଣ କଲେ?
ତାଙ୍କ ମୁଖ ଉପରେ ଆପଣା ମୁଖ
ତାଙ୍କ ମୁଖ ଉପରେ ଆପଣା ମୁଖ ରଖିଲେ। ହ୍ୟାଲୋ, ଟିକେ ସ୍ପିରିଚୁଆଲି ହୁଅନ୍ତୁ। ଭବିଷ୍ୟତ ବକ୍ତା ଜଣେ ମୃତ୍ୟୁ ଶରୀର ମରିଥିବା ବେଦାରୀ ଉପରେ ତାଙ୍କ ମୁଖକୁ ମୁଖ ଉପରେ ରଖିଲେ। ସେ ବାଳକ ମରିଯାଇଛି, ତାଙ୍କ ଉପରେ ମୁଖ ରଖିଲେ, ତାଙ୍କ ହାତ ଉପରେ ହାତ ରଖିଲେ, ପାଦ ଉପରେ ପାଦ ରଖିଲେ। ସେ ଫୁଙ୍କିବାକୁ ଲାଗିଲେ, ସେ କହିବାକୁ ଲାଗିଲେ। ଇଏ ବାଳକ କଣ ହଉଛି ଦେଖ। ଇଏ ଦରକାର। ଆଜି ଯେଉଁମାନେ ମରିଛନ୍ତି, ୟାକୁ ବଞ୍ଚିବା ପାଇଁ ହେଲେ ଜଣେ ଭବିଷ୍ୟତ ବକ୍ତାଙ୍କର ମୁଖ ନିଃସୃତ ବାକ୍ୟ ଦରକାର। ତେବେ ଯାଇକି ଜଣେ ବଞ୍ଚି ପାରିବ, ନହେଲେ ବଞ୍ଚି ପାରିବ ନାହିଁ। କେତେବେଳେ ଭବିଷ୍ୟତ ବକ୍ତାଙ୍କର ବାକ୍ୟ ଇଏ ଡାଇରେକ୍ଟ ମୁଖକୁ ମୁଖ ଲଗେଇଲେ, ଇଏ ଫୁକିଲେ, ଦେହଧାରୀ ହେଲେ। ଭବିଷ୍ୟତ ବକ୍ତାଙ୍କ ଭିତରେ ଥିବା ଆତ୍ମା ଜଣେ ଭିତରେ ପ୍ରବେଶ କଲେ। ସେ ମରି ଯାଇଥିଲେ, ତାଙ୍କ ଭିତରେ ଚାଲିଗଲେ। ଇଏ ବଞ୍ଚିବାକୁ ଲାଗିଲେ, ଇଏ ଦୋହଲିବାକୁ ଲାଗିଲେ, ଇଏ ଆମେନ୍ କରିବାକୁ ଲାଗିଲେ, ପ୍ରାଇଜ ଲର୍ଡ କରିବାକୁ ଲାଗିଲେ, ହାତ ଖୋଲିବାକୁ ଲାଗିଲେ, ମୁହଁ ଖୋଲିବାକୁ ଲାଗିଲେ, ଆଖି ଖୋଲିଲେ। ହାଲେଲୁୟା। ଆଖି ଖୋଲିଲେ, ଆଖି ଆଖିରେ ଲାଗିଛି, ମୁଖ ମୁଖରେ ଲାଗିଛି, ନାକ ନାକରେ ଲାଗିଛି, ଛାତି ଛାତିରେ ଲାଗିଛି, ହାତ ହାତରେ ଲାଗିଛି। ଇଏ ଶଯ୍ୟା ଉପରେ ଶୋଇ ପଡିଛନ୍ତି। କଣ ଚାଲିଛି? ବେଦାରୀ ଚାଲିଛି, ମିଟିଂ ଚାଲିଛି, ସୁପ୍ରଚାର ଚାଲିଛି। ଇଏ ସନ୍ଦେଶ ଭିତରେ ଚାଲିଛି କିଛି କିଏ ନାହିଁ। ଆଉ ଏବେ ବଞ୍ଚି ମରିପାରିବ ନାହିଁ। ଇଏ ମରିବ? ଇଏ ମରିପାରିବ ନାହିଁ, ଇଏ ବଞ୍ଚିବ ଏବେ। ହ୍ୟାଲୋ, ଆଜି ବହୁତ ଖ୍ରୀଷ୍ଟିଆନ ମରିଗଲେ, ସେମାନଙ୍କ ପାଖରେ ଭବିଷ୍ୟତ ବକ୍ତା ନାହାନ୍ତି। ମୋର ପ୍ରିୟମାନେ, ବହୁତ ବିଶ୍ୱାସୀ ମରିଗଲେ, ଯୋଉମାନେ ମାର୍କେଟରେ ଦେଖାଯାଉଛନ୍ତି, ଯୋଉମାନେ ହାଟ ବଜାରରେ ଦେଖାଯାଉଛନ୍ତି, ସେମାନଙ୍କ ଜୀବନରେ ଦେଖାଯାଉଛନ୍ତି ମୃତ୍ୟୁ। କିନ୍ତୁ ଆପଣ ମରିବେ ନାହିଁ, ଆପଣ ମରିପାରିବେ ନାହିଁ। ଆପଣଙ୍କ ପାଖରେ ଜଣେ ଭବିଷ୍ୟତ ବକ୍ତା ଦରକାର, ଜଣେ ଇଲିଶାୟ ଦରକାର। ଜଣେ ଇଲିଶାୟ ଆପଣଙ୍କ ଉପରକୁ ଆସିବେ, ସେ ଆପଣଙ୍କ ମୁଖରେ ସନ୍ଦେଶ ରଖିବେ, ସେ ତାଙ୍କ ଆଖିକୁ ଆପଣଙ୍କ ଆଖି ଉପରେ ରଖିବେ, ଆପଣଙ୍କ ହାତ ଉପରେ ତାଙ୍କ ହାତକୁ ରଖିବେ। ଆଉ ସେତେବେଳେ ଆପଣଙ୍କର ଛାତି ଫଙ୍କସନ କରିବାକୁ ଲାଗିବ, ଆପଣଙ୍କର ହାର୍ଟ ଫଙ୍କସନ ହେବ, ଆଖି ଖୋଲିବେ, ମୁଖ ଖୋଲିବେ, ଏମେନ୍ କରିବେ, ପ୍ରେଜ ଦ ଲର୍ଡ କରିବେ, ଡେଇଁବାକୁ ଲାଗିବେ, କୁଦିବାକୁ ଲାଗିବେ। ଇଏ ବଞ୍ଚିଥିବା ବ୍ୟକ୍ତିଙ୍କର ଗୋଟେ ନିଶାନ ଅଟେ, ମରିଥିବା ବ୍ୟକ୍ତିଙ୍କର ନିଶାନ ନାହିଁ ଏଇଟା। ବଞ୍ଚିଥିବା ବ୍ୟକ୍ତି ମୁଖ ଖୋଲିବ, ଚୁପକିନା ରହିବ ନାହିଁ, ପ୍ରଭୁଙ୍କ ତାରିଫ କରିବ।
ପ୍ରଭୁଙ୍କ ପ୍ରଶଂସା କରିବ। ଆଉ ଇଏ ବ୍ୟକ୍ତି ମରିନାହାନ୍ତି, ଇଏ ଉଠିଲେ। କୋଉଠୁ? ବାକ୍ୟରେ ଉଠିଲେ, ବଚନରେ ଉଠିଲେ। ଇଏ ମରିପାରିବ ନାହିଁ, ଇଏ ଉଠିଲା। ହାଲେଲୁୟା। କଣ ମୋହନା ମଣ୍ଡଳୀ, ମୋର ଭାଇ ଭଉଣୀ ମାନେ, କଣ ଆପଣଙ୍କ ଉପରେ ଜଣେ ଭବିଷ୍ୟତ ବକ୍ତା ନାହାନ୍ତି? ଜଣେ ଭବିଷ୍ୟତ ବକ୍ତା ଶୋଇ ନାହାନ୍ତି, ଯାହାଙ୍କର ସନ୍ଦେଶ ଆପଣଙ୍କ ଉପରେ ନାହିଁ, ଆପଣଙ୍କ ମୁଖ ଉପରେ ନାହିଁ, ଆପଣଙ୍କ ହାତ ଉପରେ ନାହିଁ, ଆପଣଙ୍କ ଦିଲ ଭିତରେ କିଛି ହଉନାହିଁ, ଜଳୁନାହିଁ? ମନେ ରଖନ୍ତୁ, ଯେତେବେଳେ ଏଇଟା ହେବାକୁ ଆରମ୍ଭ କରିବ, ଆପଣ ବଞ୍ଚିଗଲେ। ଆପଣଙ୍କ ହାର୍ଟ ବିଟ୍ ଚାଲୁଛି, ଆପଣଙ୍କ ନାଟକା ଚାଲୁଛି, ଆପଣଙ୍କର ଆଖି ଖୋଲା ହଉଛି, ଆପଣଙ୍କର ମୁହଁ ଖୋଲା ହଉଛି, ତାର ମାନେ ଆପଣ ବଞ୍ଚିଲେ। ଆପଣ ମରିପାରିବେ ନାହିଁ, ଆପଣ ମରିବେ ନାହିଁ, କାରଣ ଆପଣ ବଞ୍ଚିଗଲେ। ଇଏ ସଦାପ୍ରଭୁଙ୍କ ବାକ୍ୟ ଅଟେ, ଇଏ ସଦାପ୍ରଭୁଙ୍କ ବାକ୍ୟ ଅଟେ, ଇଏ ସଦାପ୍ରଭୁ ଅଟନ୍ତି। ସେ ବଞ୍ଚିବ, ମରିବ ନାହିଁ। ଇଏ ମରିବେ ବି ତଥାପି ଉଠିବ, କାରଣ ସଦାପ୍ରଭୁଙ୍କ ବାକ୍ୟ, ସଦାପ୍ରଭୁଙ୍କ ବଚନ, ସଦାପ୍ରଭୁଙ୍କ ବାକ୍ୟ। ହାଲେଲୁୟା। ଇଏ ସେଇ ସମୟରେ ଆମେ ଅଛୁ, ସେଇ ଦିନରେ ଅଛୁ। ଇଏ ବାଳକ ମରିବ ନାହିଁ। କଣ ହଉଛି ବୋଧେ ଦେଖ।
ଆଉ ସେ ଉପରକୁ ଯାଇ ବାଳକ ଉପରେ ଶୟନ କଲେ।
ଶୟନ କଲେ।
ଓ ତାହା ମୁଖ ଉପରେ ଆପଣା ମୁଖ,
ତା ମୁଖ ଉପରେ ଆପଣା ମୁଖ ରଖିଲେ।
ଚକ୍ଷୁ ଉପରେ ଆପଣା ଚକ୍ଷୁ,
ତାଙ୍କ ଚକ୍ଷୁ ଉପରେ ଆପଣା ଚକ୍ଷୁ, ତାଙ୍କ ହସ୍ତ ଉପରେ ଆପଣା ହସ୍ତ।
ହସ୍ତ ଉପରେ ଆପଣା ହସ୍ତ, ଏ ରୂପେ ସେ ଆପଣାକୁ ବାଳକ ଉପରେ ଲମ୍ବମାନ
ଏଇ ରୂପେ ବାଳକ ଉପରେ ଲମ୍ବମାନ ହେଇକି ରହିଲେ।
ଶରୀର ଉଷ୍ମ ହେବାକୁ ଲାଗିଲା।
ତାପରେ ତାଙ୍କ ଶରୀର ଉଷୁମ ହେବାକୁ ଲାଗିଲା, ଛାତିର ଦିଲ ଧଡ଼କିବାକୁ ଲାଗିଲା, ସେ ଶିଶୁ ଗରମ ହେବାକୁ ଲାଗିଲା, ବେଦାରୀ ଆସିଗଲା, ରିଭାଇଭାଲ ଆସିଗଲା, ଉଦ୍ଦୀପନା ଆସିଗଲା। ଇଏ ମରିପାରିବ ନାହିଁ, ଇଏ ବଞ୍ଚିବ, ଇଏ ମରିବ ନାହିଁ, ଇଏ ବଞ୍ଚିଗଲା। ଇଏ ଏଇ ମୋହନା ଚର୍ଚ୍ଚ, ଏଇ ମୋହନା ଶୁନେମୀୟାସ୍ତ୍ରୀ, ଏଇ ମୋହନା ମଣ୍ଡଳୀର ଉଦ୍ଦୀପନା, ଏଇ ମୋହନା ମଣ୍ଡଳୀର ରିଭାଇଭାଲ। ଇଏ ମରିପାରିବ ନାହିଁ, ଇଏ ଉଠିବ, ଇଏ ଉଠିବ। ସନ୍ଦେଶ ତା ଉପରେ ଅଛି, ମେସେଜ ଅଛି ତା ଉପରେ। ତା ମୁଖରେ ମେସେଜ ଅଛି, ତା ହାତରେ ମେସେଜ ଅଛି, ତା ଛାତିରେ ମେସେଜ ଅଛି, ତା ଆଖିରେ ମେସେଜ ଅଛି। ଇଏ ମରିପାରିବ ନାହିଁ, ଇଏ ଉଠିବ। ହାଲେଲୁୟା। ମୋହନା ମଣ୍ଡଳୀ ଆଉ ମରିବେ ନାହିଁ। ଆପଣଙ୍କ ରିଭାଇଭାଲ ଜାଗିଗଲା, ଆପଣ ଉଠିବେ। ଆଉ କଣ ହେବାକୁ ଲାଗିଲା ବୋଧେ? ବସି ପଡନ୍ତୁ ମୋର ଭାଇ ଭଉଣୀ। କଣ ହଉଛି ଦେଖନ୍ତୁ।
ଏ ରୂପେ ସେ ଆପଣାକୁ ବାଳକ ଉପରେ ଲମ୍ବମାନ କଲେ।
ଏଇ ରୂପେ ଭାବ ଆପଣା ବାଳକ ଉପରେ କଣ କଲେ?
ତହିଁରେ ବାଳକର ଶରୀର ଉଷ୍ମ ହେବାକୁ ଲାଗିଲା।
ତାହାର ଶରୀର ଉଷ୍ମ ହେବାକୁ ଲାଗିଲା। ହ୍ୟାଲୋ, ମରିଗଲା ପରେ ଶୀତଳ ହେଇଯାଏ। ଜଣେ ବିଶ୍ୱାସୀ ମରିଗଲା ପରେ ପୁରା ଶୀତଳ, ତାର ମୁହଁ ଚାଲେ ନାହିଁ, ପ୍ରେୟର କରିବାକୁ ଇଚ୍ଛା ହେବ ନାହିଁ, ମେସେଜ ପଢିବାକୁ ଇଚ୍ଛା ହେବ ନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ହେବ ନାହିଁ। କିନ୍ତୁ କେହି ଜଣେ ଯାହାର ନାଁ ଶୁନେମିୟା, ସେ କହୁଛି, ମୋର ରିଭାଇଭାଲ ଜାଗିବାର ଅଛି, ମୋର ମଣ୍ଡଳୀ ଉଠିବାର ଅଛି, ମୋର କନ୍ୟା ଜାଗିବାର ଅଛି, ମୋର ପୁତ୍ର ଜାଗିବାର ଅଛି, ପୁନର୍ବାର ସେ ରିଭାଇଭାଲ ଫେରି ଆସିବାର ଅଛି। କିଏ ଭାବୁଛି? ଶୁନେମିୟା। ହେଇପାରେ ରାତିରେ ଶୋଇ ନପାରେ, କାରଣ ତାର ବାଳକ ମରିଯାଇଛି। ସେ ଶୋଇପାରିବ ନାହିଁ କେବେ, ସେ ଶୋଇବ ନାହିଁ, ସେ ଉଠିବ। ହାଲେଲୁୟା। ଇଏ ମହାନ ବିଷୟ ମୋର ପ୍ରିୟମାନେ। ଏଇ ବିଷୟକୁ ଶୁନେମିୟା କଣ କଲେ? ହଁ, ତାପରେ କଣ କଲେ ସେ? ହଁ।
ଏଥିରେ ଇଲୀଶାଏ ଫେରି ଗୃହ ମଧ୍ୟରେ ଏଣେ ତେଣେ ଥରେ ବୁଲିଲେ।
ଏଣେ ତେଣେ ବୁଲିଲେ।
ତହୁଁ ଉପରକୁ ଯାଇ ବାଳକ ଉପରେ ଆପଣାକୁ ଲମ୍ବମାନ କଲେ।
କଲେ।
ତହିଁରେ ବାଳକ ସାତ ଥର ଛିଙ୍କିଲା।
ହ୍ୟାଲୋ, ଇଏ ସାହେବ ବାଳକ କେତେ ଥର ଛିଙ୍କିବାକୁ ଲାଗିଲା? ସାତ ଥର। ଇଏ କଣ ଥିଲା? ଇଏ ସେଭେନ ଚର୍ଚେସ୍ ଥିଲା, ଇଏ ସେଭେନ ସିଲ୍ ଥିଲା, ସେଭେନ ଥଣ୍ଡରିଂ ଥିଲା, ଇଏ ପ୍ରକାଶିତ ବାକ୍ୟ 10:7 ଥିଲା। ଜଣେ ବ୍ୟକ୍ତିଙ୍କ ନାମ ଥିଲା ୱିଲିୟମ ମେରିଆନ ବ୍ରାନହାମ, ଯାହାର ସାତଟା ଲେଟର, ଖାଲି 7 7 7 7। ଇଏ ସାତରେ ସେଭେନ ଚର୍ଚେସ୍, ସେଭେନ ସିଲ୍, ସେଭେନ ଗର୍ଜନ ଥିଲା, ସେଭେନ ଥଣ୍ଡରିଂ ଥିଲା। ଇଏ କିଏ? ଜଣେ ଦୂତ ଥିଲେ, ୱିଲିୟମ ମେରିଆନ ବ୍ରାନହାମ।
Seven churches, seven seal, seven thunder. ତାଙ୍କର ସେ ସାତଟା ଛିଙ୍କ ଆସିଲା, ସାତ ଥର ଛିଙ୍କିଲେ, ଏ ସେଭେନ ଚର୍ଚେସ୍ ଆସିଗଲା, ସେଭେନ ଥଣ୍ଡରିଂ ଆସିଗଲା, ସପ୍ତ ଗର୍ଜନ ଆସିଗଲା। ଇଏ ଆଉ ମରିପାରିବ ନାହିଁ, ଇଏ ମରିପାରିବ ନାହିଁ, କାରଣ ଇଏ ଗର୍ଜନକୁ ଦେଖିଲା, ଗର୍ଜନକୁ ଦେଖିପାରୁଛି। କିଏ? ଏ ଚର୍ଚ୍ଚ, ଏ ବେଦାରୀ ଚର୍ଚ୍ଚ ଗର୍ଜନକୁ ଦେଖିଛି। ଯୋଉ ଗର୍ଜନକୁ ଯୋହନ ଦେଖିଥିଲେ, ଯୋଉ ଗର୍ଜନକୁ ସପ୍ତ ମଣ୍ଡଳୀର ଲୋକ ଦେଖିନଥିଲେ, କିନ୍ତୁ ଇଏ ବାଳକ ଦେଖିଲା, ସାତଟା ଛିଙ୍କ ମାରିଲା। ହାଲେଲୁୟା। ଇଏ ଗର୍ଜନକୁ ଦେଖିଛି। ଇଏ ଗର୍ଜନର ପୁତ୍ର କିଏ? ଇଏ ବାଳକ। ଇଏ ଗର୍ଜନକୁ ଦେଖିଛି, ପ୍ରକାଶିତ ବାକ୍ୟ 10କୁ ଦେଖିଛି, ଯାହା ଲେଖାଗଲା ନାହିଁ, ମାତ୍ର ଇଏ ତାକୁ ଦେଖିଲା। ହାଲେଲୁୟା। ଇଏ ଜଣେ ମହାନ ବ୍ୟକ୍ତି, ଇଏ ଜଣେ ମହାନ ଚର୍ଚ୍ଚ, ଇଏ ଜଣେ ମହାନ କନ୍ୟା, ଯେ କି ମୋହନା ମଣ୍ଡଳୀ। ହାଲେଲୁୟା। ଆଜି ତାକୁ କହିବି ମୋହନା ମଣ୍ଡଳୀ। ମୋର ପ୍ରିୟ ଭାଇ ଭଉଣୀ, ଇଏ 777, 777, seven churches, seven seal, seven thunder already ବାଳକ ଉପରେ ଅଛି, ଆପଣଙ୍କ ଉପରେ ଅଛି। ଇଏ କେବେ ମରିପାରିବ ନାହିଁ। ଇଏ ସାତଟା ଛିଙ୍କ ଦେଇ ସାରିଛି। ଆପଣମାନେ ବୁଝିପାରୁଥିବେ ମୁଁ କଣ କହୁଛି। ହାଲେଲୁୟା। କମ୍ପ୍ଲିଟ ରେଭେଲେସନ ତା ଉପରେ ଅଛି, କମ୍ପ୍ଲିଟ ସିକ୍ରେଟ ରହସ୍ୟ ତା ଉପରେ ଅଛି, ସମ୍ପୂର୍ଣ୍ଣ ବାକ୍ୟ ତା ଉପରେ ଅଛି, ସମ୍ପୂର୍ଣ୍ଣ ମେସେଜ ତା ଉପରେ ଅଛି, ସମ୍ପୂର୍ଣ୍ଣ ବାଇବଲ ତା ଉପରେ ଅଛି। ବଞ୍ଚିଗଲା ଇଏ, ସାତଟା ଛିଙ୍କ ମାରିଲା। ହାଲେଲୁୟା। ଇଏ ସାତଟା ଛିଙ୍କ ମାରିଲା ବାଲା ଆଉ କିଏ ନାହିଁ, ଇଏ ହେଉଛି ବ୍ରାଇଡ୍, ଇଏ ହେଉଛି ସେ କନ୍ୟା ଯାହାଙ୍କ ଉପରେ ମେସେଜ ରଖାଯାଇଛି, ଯାହାଙ୍କ ଉପରେ ପ୍ରଫେଟ ଶୋଇଛନ୍ତି। ହାଲେଲୁୟା। ଇଏ ମହାନ ବିଷୟ ମୋର ପ୍ରିୟମାନେ। ଆଜି ଏ ଘଟଣା ପୁରା ହେବାକୁ ଲାଗିଛି, ଏ ଘଟଣା ପୁରା ହେଇ ଚାଲିଛି। ଆପଣଙ୍କ ଭିତରେ କିଛି ହଉଛି। ରେପଚର ପାଇଁ ପ୍ରିପାରେସନ, ଆପଣଙ୍କ ଦେହ ତୟାର ହଉଛି, ଆପଣଙ୍କ ଶରୀର ବଦଳୁଛି। ଆପଣ ଆଉ ଏଇଠି ରହିବେ ନାହିଁ, ଆପଣ ସ୍ୱର୍ଗକୁ ଚାଲିଯିବେ। ଏଥିପାଇଁ ମୁଁ ଗତ ଦିନ କହୁଥିଲି, କେନ୍ଦୁପଦାରେ ଗୋଟେ ପ୍ରେରଣାର ସହିତ କହୁଥିଲି, କୌଣସି ଗୋଟେ 6ରୁ 9 ଆମମାନଙ୍କ ଭାଇମାନେ ଆସିବେ। ଯଦି ଆମମାନଙ୍କ ଆର କେ ସାମୁଏଲ ଭାଇ ଆସିବେ କୌଣସି ଗୋଟେ 6ରେ, ମୁଁ କହୁଥିଲି ମାଥ୍ୟୁ ଭାଇଙ୍କ ଘରକୁ ଯିବେ, ବ୍ରଦର ଉଠ, ପ୍ରବୀଣ ଲାଲ ଭାଇ ଆସିଛନ୍ତି, ବ୍ରଦର ପାଉଲ ଆସିଛନ୍ତି, ବ୍ରଦର ବ୍ରାନହାମକୁ ନେଇକି ଆସିଛି, ଉଠ, ରେପଚର ଟାଇମ ପହଞ୍ଚିଗଲା। କାରଣ ବାଇବଲରେ ଲେଖା ଅଛି, ମୃତ୍ୟୁ ମାନେ ପ୍ରଥମେ ଉଠିବେ, ତାପରେ ଯେଉଁମାନେ ଜୀବିତ ଅଛନ୍ତି ଏମାନେ ପରିବର୍ତ୍ତିତ ହେଇଯିବେ। ଆଉ ଆମମାନଙ୍କ ପ୍ରିୟ ଭାଇ ଆମମାନଙ୍କୁ ଛାଡି ଚାଲି ଯାଇନାହାନ୍ତି, ସେ ଆମମାନଙ୍କ ପାଇଁ ଅଧୁରା ଅଟନ୍ତି, ସେ ଅଧୁରା ଅଟନ୍ତି। ଏଥିପାଇଁ ଯେତେବେଳେ ଆମେ ସିଦ୍ଧତାରେ ପହଞ୍ଚିବା, ସେ ଉଠିବେ। ସେ ଅପେକ୍ଷା କରିଛନ୍ତି ମୋହନା ମଣ୍ଡଳୀର ଭାଇମାନଙ୍କୁ, ଭଉଣୀମାନଙ୍କୁ। ଯୋଉଦିନ ଆମେ ସିଦ୍ଧତାରେ ପହଞ୍ଚିବା, ସେଇଦିନ ସିଏ ବି ଉଠିବେ। ଆମ ଘରକୁ ଭାଇ ବ୍ରାନହାମ ଆସିବେ, ଆମ ଘରକୁ ବ୍ରଦର ଆର କେ ସାମୁଏଲ ଆସିବେ, ଆମ ଘରକୁ ବ୍ରଦର ପଲ ଆସିବେ। ହାଲେଲୁୟା। ସେଦିନ ହେଇପାରେ ଆପଣଙ୍କ ଘରେ ଚା ପିଇବେ, ଚା ନିଶ୍ଚିତ ପିଇବେ, କାରଣ ସେ କୋଉ ଶରୀରରେ ଉଠିବେ? କୋଉ ଶରୀରରେ? କୋଉ ଶରୀର? ଗୌରବମୟ ଶରୀରରେ। ଯୋଉ ଶରୀରରେ ଯୀଶୁ ଖ୍ରୀଷ୍ଟ ମାଛ ଖାଇଲେ, କିନ୍ତୁ ଏ କାନ୍ଥରୁ ଆର କାନ୍ଥକୁ ଚାଲିଗଲେ, ଇଏ ସେଇ ଶରୀରରେ ଆସିବେ। ଆଉ ସେଇ ଶରୀର ଆପଣଙ୍କ ଘରେ ଚା ପିଇବେ, ଟିଫିନ କରିବେ, ଫୋନ କରିବେ, ବ୍ରଦର, ପାଷ୍ଟର ଭାଇ, ଆଜି ଆର କେ ସାମୁଏଲ ଆମ ଘରକୁ ଆସିଥିଲେ। ମୁଁ ଆପଣଙ୍କୁ ଫୋନ କରି କହିବି, ଭାଇ ସାମୁଏଲ ଆସିଥିଲେ ଘରେ। ଏ ଘଟଣା ଘଟିବ। କଣ କିଛି ବୁଝି ହଉଛି? ବୁଝି ହଉଛି କିଛି? କାରଣ ମଲା ପୁଅ ବଞ୍ଚିଛି, ମରିଥିବା ରିଭାଇଭାଲ ବଞ୍ଚିଛି, ମରିଥିବା ଉଦ୍ଦୀପନା ବଞ୍ଚିଛି। ଏ ଘଟଣା କାହିଁକି ମୋଶା ଚାଲିଗଲା ପରେ ହଉଛି? ଏ ଘଟଣା କାହିଁକି ଏମିତି ହଉଛି?
ୟାର କାରଣ ହେଲା ରେପଚର ଅଲରେଡି ଓହ୍ଲେଇ ଆସିଛି, ଅଗ୍ନିରଥ ଅଲରେଡି ଓହ୍ଲେଇ ଆସିଛି। ଏଲିୟ ଯିବେ ଅଗ୍ନିରଥ ଭିତରେ, ଏଲିୟକୁ ନିଆଯିବ। ହ୍ୟାଲୋ, ଆଜି ସେ ରେପଚର ଓହ୍ଲେଇ ଆସିଛି। ରେପଚର ହେବ ନାହିଁ, ରେପଚର ଘଟୁଛି। ରେପଚରରେ ଯିବା ନାହିଁ, ରେପଚର ଆରମ୍ଭ ହେଇଛି। ଗୋଟେ ଦିନ ରେପଚର ପୁରା ହେଇଯିବ। ହାଲେଲୁୟା। ଇଏ ଘଟଣା ଘଟିବା ପାଇଁ ଯାଉଛି। କଣ ଆପଣମାନେ ତୟାର ଅଛନ୍ତି? Praise Lord. Hallelujah. Praise Lord. ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି, ମେସେଜ ବୁଝିପାରୁଛନ୍ତି। Praise Lord. Hallelujah. Thank you, Jesus. ସମସ୍ତ ନିଗୂଢ଼ତ୍ୱ ବିଷୟ ପ୍ରକାଶ ହେବ ଯେତେବେଳେ ପ୍ରଫେଟ ତାଙ୍କ ଉପରେ ଶୋଇବେ। କାହା ଉପରେ? ମଣ୍ଡଳୀ ଉପରେ, ବାଳକ ଉପରେ, ଆପଣଙ୍କ ରିଭାଇଭାଲ ଉପରେ, ଆପଣଙ୍କ ଉଦ୍ଦୀପନା ଉପରେ। ଆରେ ସେଦିନ ଆପଣଙ୍କର କଲ୍ ଆସିବ। ମୁଁ ସେତେବେଳେ କହିବି, ବ୍ରଦର, ଏବେ ମୋ ଘରେ ଅଛନ୍ତି ଭାଇ। ମୋଜେସ ଭାଇକୁ କହିବି, ବ୍ରଦର, ଭାଇ ଆପଣଙ୍କ ଘରେ ଅଛନ୍ତି? ୟେସ୍ ବ୍ରଦର, ଆମ ଘରେ ଅଛନ୍ତି। ଜେମ୍ସ ଭାଇ ଆପଣଙ୍କ ଘରେ ଅଛନ୍ତି? ୟେସ୍। କଣ ଆଲୋକ ଭାଇ ଆପଣଙ୍କ ଘରେ ଅଛନ୍ତି? ୟେସ୍ ଭାଇ। ହ୍ୟାଲୋ, ଆପଣ ତାଙ୍କୁ ହାତ ମିଶେଇବେ, ପ୍ରେଜ ଲର୍ଡ କରିବେ, ଆଲିଙ୍ଗନ କରିବେ, ସିଏ ଆପଣଙ୍କ ରୋଟି ଭାଙ୍ଗିବେ। ହ୍ୟାଲୋ, କହେ, ब्रदर, आज कुछ बीफ मंगवाया? बीफ बहुत दिन हुआ खाया नहीं है। ये होगा भाई, ये रियली ମୁଁ ବହୁତ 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 ଶୀଘ୍ର ହେବାକୁ ଯାଉଛି। ଗୋଟେ ପ୍ରେରଣାର ସହିତ କହୁଛି, ମୋ ହୃଦୟ ଭିତରେ ଏଇଟା ଅଛି। ମୁଁ କହୁଛି, ମୃତ୍ୟୁ ମାନେ ପ୍ରଥମେ ଉଠିବେ, ମୃତ୍ୟୁ ମାନେ ପ୍ରଥମେ ଉଠିବେ। କାରଣ କାହିଁକି? ଫାର୍ଷ୍ଟ ରେପଚରରେ କଣ ହେଲା? ସାଧୁମାନେ ଉଠିଲେ, ଅନେକଙ୍କୁ ଦେଖା ଦେଲେ ବୋଲି ଲେଖା ଅଛି। ଯୀଶୁ ଉଠିଲେ, 40 ଦିନ ପୃଥିବୀରେ ରହିଲେ, ଚାଲିଗଲେ। ମାଛ ମାଗିଲେ, କାହାକୁ? ଶିଷ୍ୟମାନଙ୍କୁ। ରୁଟି ଖାଇଲେ, ଇମାୟ ପଥର ଯିବା ଚିହ୍ନି ପାରିଲେ ନାହିଁ। ହ୍ୟାଲୋ, ହେଇପାରେ ସେଇଠି ଆମର ଭାଇର ଚୁଟି ପାଚି ନଥିବ, ଆପଣ ଚିହ୍ନିବାର କଷ୍ଟ ହେଇପାରନ୍ତି। ଆମର ଭାବବାଦୀର ଚୁଟି ଲଣ୍ଡା ହେଇନଥିବ। ଆଶ୍ଚର୍ଯ୍ୟ ହେଇଯାଇଥିବେ। ଇଏ ଘଟଣା ଘଟିବା ପାଇଁ ଯାଉଛି। ଆପଣଙ୍କୁ ଆମର ପିଲାମାନେ କହିପାରେ, କିଏ ଗୋଟେ ଆମ ଘରକୁ ଆସିଲେ, ତିନି ଜଣ ଟାଇ ସୁଟ୍ ଲଗେଇଛନ୍ତି, ଆୱାଜ ତ ପ୍ରବୀଣ ଲାଲ ଭାଇ ପରି ହଉଛି, କିନ୍ତୁ ଦେଖାଯାଉଛନ୍ତି ଆଶିଷ ଲାଲ ଭାଇ ପରି। ଇଏ ଘଟଣା ଘଟିବା ପାଇଁ ଯାଉଛି, ସିଓର ହେବ। ହ୍ୟାଲୋ, ଇଏ ଘଟଣା ସେଦିନ ଇଲୋହିମ ଆସିବା ସମୟରେ ଆବ୍ରାହାମ ଚିହ୍ନିଥିଲେ। କଣ ଆଜି ଏଇ ସେମ୍ ଷ୍ଟୋରି ଆପଣଙ୍କ ପାଖରେ ହେବନି? ବର୍ତ୍ତମାନ ଆପଣଙ୍କ ପାଖରେ, ମୋ ପାଖରେ ହେବା ପାଇଁ ଯାଉଛି। କେବଳ ବିଶ୍ୱାସ କର, ଇଏ ଅବଶ୍ୟ ହେବ। ହାଲେଲୁୟା। ଇଏ ଘଟଣା ଘଟିବା ପାଇଁ ଯାଉଛି। ହାଲେଲୁୟା। ଯେତିକି ପାରୁଛୁ ମେସେଜରେ ଲାଗି ରହୁ, ଯେତିକି ପାରୁଛୁ ମେସେଜ ପଢି ଚାଲନ୍ତୁ, ଯେତିକି ପାରୁଛନ୍ତି ସନ୍ଦେଶରେ ଚାଲନ୍ତୁ। ହ୍ୟାଲୋ, ଇଏ କାମ କେବଳ କରି ଚାଲନ୍ତୁ, ବାକି କାମ ପ୍ରଭୁ କରିବେ। ସ୍ଥିର ରୁହନ୍ତୁ। ଗୁରୁବାର ଦିନ ସନ୍ଦେଶ ଲେଖୁଥିଲୁ, ମେଣ୍ଢା କେବେ ମଧ୍ୟ ତାର ଲୋମକୁ ନିଜେ ସେ କାଢ଼େ ନାହିଁ, ଅଟୋମେଟିକ ସେଟା ବାହାରିକି ଆସେ। ଆମେ କେବଳ ସ୍ଥିର ରହିବା, ବାକି କାମ ପ୍ରଭୁ କରିବେ। Praise the Lord. ଇଏ ମହାନ ଘଟଣା ଆମ ଭିତରେ ଘଟିବା ପାଇଁ ଯାଉଛି। Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମହାନ ବିଷୟ ଆମମାନଙ୍କ ଜୀବନରେ ଘଟିବାକୁ ଯାଉଛି। ୟେସ୍ ବ୍ରଦର, ଟିକେ ସମୟ ଆମେ ଯିବା।
ତହିଁରେ ବାଳକ ସାତ ଥର ଛିଙ୍କିଲା।
ତହିଁରେ ବାଳକ କେତେ ଥର ଛିଙ୍କିଲା? ସାତ ଥର ଛିଙ୍କିଲା।
ଓ ବାଳକ ଚକ୍ଷୁ ଫିଟିଗଲା।
ବାଳକର କଣ ହେଲା? ଚକ୍ଷୁ ଫିଟିଗଲା। ହ୍ୟାଲୋ, ମରିଥିଲା ବାଳକ ବଞ୍ଚିଗଲା। ଭାଇ, ମୁଁ ସେଭେନ ଥଣ୍ଡର ବୁଝିପାରୁନଥିଲି। ସେଭେନ ଥଣ୍ଡରକୁ ବୁଝିବୁନୁ ଭାଇ, ସେଭେନ ଥଣ୍ଡରକୁ ଦେଖିବୁ। ହ୍ୟାଲୋ, ଜନ୍ ସେଭେନ ଥଣ୍ଡରକୁ ଦେଖିଲା। ହ୍ୟାଲୋ, ସେଭେନ ଥଣ୍ଡରକୁ ଆପଣ ଦେଖିବେ। ହ୍ୟାଲୋ, ଇଏ କିଏ? ଇଏ ଗର୍ଜନର ପୁତ୍ର, ଇଏ ଥଣ୍ଡରର ପୁତ୍ର, ଇଏ ସାତଟା ଗର୍ଜନ କରୁଛି।
ଛିଙ୍କିଲା ଲେଖା ହେଇଛି ନା? ସାତଟା କାହିଁ ଛିଙ୍କିଲା? ଆଠଟା ଛିଙ୍କିଥାନ୍ତା ପୁଣି, ଛଅଟା ଛିଙ୍କିଥାନ୍ତା ପୁଣି, ସାତଟା ଛିଙ୍କିଲା। ଇଏ ସାତଟା ଆଉ କିଛି ନାହିଁ, ସାତଟା ଗର୍ଜନ, ଯୋଉ ଗର୍ଜନକୁ ଯୋହନ ଦେଖିଥିଲା। Praise Lord. ତାପରେ କଣ ହେଲା? ତାର ଚକ୍ଷୁ ଖୋଲିଗଲା। ତାପରେ କଣ ହେଲା?
ଏଥିରେ ସେ ଗିହଜିକୁ ଡାକି କହିଲେ, ସେଇ ଶୁନେମୀୟାକୁ ଡାକ।
ତହିଁରେ କଣ କଲେ? ସେଇ ଶୁନେମୀୟାକୁ ଡାକ।
ତହିଁରେ ସେ ତାହାକୁ ଡାକିଲା।
ତହିଁରେ ସେ ତାକୁ ଡାକିଲା।
ଆଉ ସେ ତାହାକୁ କତିକି ଆସନ୍ତେ ସେ କହିଲେ, ତୁମ୍ଭ ପୁତ୍ରକୁ ନିଅ।
ତହିଁରେ କହିଲେ, ତମର ପୁତ୍ରକୁ ତମେ ନିଅ। ହ୍ୟାଲୋ, ତୁମର ବେଦାରୀକୁ ନିଅ, ତୁମର ରିଭାଇଭାଲକୁ ନିଅ, ତୁମର ଉଦ୍ଦୀପନାକୁ ନିଅ। ଆଜି ମୁଁ ତୁମକୁ ଚର୍ଚ୍ଚରେ ଦେଇଦେଉଛି, ଆଜି ମୋହନା ମଣ୍ଡଳୀରେ ଦେଇଦେଉଛି, ତୁମ ରିଭାଇଭାଲକୁ ବଞ୍ଚେଇ ରଖ। ଇଏ ରିଭାଇଭାଲ ଆଉ ମରିବ ନାହିଁ, ଇଏ ଉଦ୍ଦୀପନା ମରିବ ନାହିଁ। ଇଏ ସପ୍ତ ଗର୍ଜନକୁ ଦେଖି ସାରିଛି, ଇଏ ସପ୍ତ ମଣ୍ଡଳୀକୁ ଦେଖି ସାରିଛି, ଇଏ ସପ୍ତ ମୁଦ୍ରାକୁ ଦେଖି ସାରିଛି, ଇଏ ମରିପାରିବ ନାହିଁ। ହ୍ୟାଲୋ, ନିଅ। ତାପରେ କଣ ହେଲା?
ଏଥିରେ ସେ ଗିହଜିକୁ ଡାକି କହିଲେ, ସେଇ ଶୁନେମୀୟାକୁ ଡାକ। ତହିଁରେ ସେ ତାହାକୁ ଡାକିଲା। ଆଉ ସେ ତାହାକୁ କତିକି ଆସନ୍ତେ ସେ କହିଲେ, ତୁମ ପୁତ୍ରକୁ ନିଅ।
ନିଅ।
ସେତେବେଳେ ସେ ସ୍ତ୍ରୀ ଭିତରକୁ ଯାଇ ତାହାଙ୍କ ଚରଣ ତଳେ ଭୂମିଷ୍ଠ ପ୍ରଣାମ କଲା ଓ ଆପଣା ପୁତ୍ରକୁ ନେଇ ବାହାରକୁ ଗଲା।
ଆଉ ସେ କଣ କଲା? ନିଜ ପୁତ୍ରଙ୍କୁ ନେଇକି ସେ ବାହାରକୁ ଗଲା। Praise the Lord. କଣ ଆଜି ବି ଆପଣମାନେ ନେଇକି ଯିବା ପାଇଁ ଚାହୁଁଛନ୍ତି ଆପଣ ପୁତ୍ରକୁ? ଗର୍ଜନର ପୁତ୍ରକୁ ନେବା ପାଇଁ ଚାହୁଁଛନ୍ତି? ସେ ମଜୁଦ ଏଇଠି ଅଛନ୍ତି, ସେ ବଞ୍ଚି ଯାଇଛନ୍ତି, ସେ ମରିପାରିବେ ନାହିଁ, ସେ ଅବଶ୍ୟ ଆପଣଙ୍କ ସହିତ ଯିବେ। ହାଲେଲୁୟା। ଇଏ ମହାନ ବିଷୟ ଆମମାନଙ୍କ ସମ୍ମୁଖରେ ଖୋଲିଲା, ହଁ କି ନାହିଁ? ଇଏ କନ୍ୟା କଣ ହେବ ନାହିଁ? ମରିବ ନାହିଁ। ଏ କଣ ହେବ? ରାପଚର ଆକୁ ନିଆଯିବ। ଯେଉଁମାନେ ଶୋଇ ପଡ଼ିଛନ୍ତି ସେମାନେ ପ୍ରଥମେ ଉଠିବେ, ଯେଉଁମାନେ ବଞ୍ଚିଛନ୍ତି ସେମାନେ ଜୀବିତ ହେଇକି ଚାଲିଯିବେ। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ବାସ୍ତବରେ ମୋର ପ୍ରିୟ ଭାଇ ଭଉଣୀ, ଆମମାନଙ୍କ ରିଭାଇଭାଲକୁ ଆମେ ବଞ୍ଚେଇ ରଖୁ, ଆମମାନଙ୍କର ଉଦ୍ଦୀପନାକୁ ଆମେ ବଞ୍ଚେଇ ରଖୁ, ଆମମାନଙ୍କର ପାତ୍ରରେ ଆମେ ତୈଳ ଭରିକି ରଖୁ। କାରଣ ଆମମାନଙ୍କର ଦୀପ ଜଳିବାର ଅଛି, ଆମମାନଙ୍କର ଦୀପ ରୁଖା ଜାଳିବାର ଅଛି, ଲଗିବାର ଅଛି। କାରଣ କୋଳାହଳ ହେବା ପାଇଁ ଯାଉଛି, ଗର୍ଜନ ହେଇସାରିଛି, ଆମମାନଙ୍କୁ ଯିବାର ଅଛି। କୋଉଠି? ଦ୍ୱାର ଭିତରେ। ଯୋଉଦିନ ଆମେ ଦ୍ୱାର ଭିତରେ ଚାଲିଯିବା, ଦୁନିଆ ପାଇଁ ବନ୍ଦ ହେଇଯିବ। ଯେତେ ଜଣ ଯାଇକି ଆଉ ଅନୁଗ୍ରହକୁ ପାଇବା ପାଇଁ ଇଚ୍ଛା କଲେ ବି କରିବେ ନାହିଁ। ଯେତେ ଜଣ ଆଉ ଥରେ ବାପ୍ତିସ୍ମ ନେବା ପାଇଁ ଇଚ୍ଛା କଲେ କିଛି ହେଇପାରିବ ନାହିଁ। ଅନୁତାପ କଲେ ମଧ୍ୟ କିଛି ହେଇପାରିବ ନାହିଁ। କାହିଁକି? ଅନୁଗ୍ରହର ଦ୍ୱାର ବନ୍ଦ ହେଇଯାଇଛି। Praise Lord. ଅନୁଗ୍ରହର ଦ୍ୱାର ବନ୍ଦ ହେଇଗଲା। ବାଇବେଲ ଏଥିପାଇଁ ଲେଖାଗଲା,